କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଜନ୍ମାଷ୍ଟମୀ ପୂର୍ବ ତିଥି, ଯାହା ଭାଦ୍ରବ କୃଷ୍ଣ ସପ୍ତମୀ ତିଥି, ଜେଉଡ଼ ଭୋଗ ନୀତି, ମହାପ୍ରଭୁଙ୍କର ଏ ନୀତି ଅବସରରେ ପୁଣି ଆଜି ଖୁଦୁରୁକୁଣୀ ଓଷା ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମହାପ୍ରଭୁ, ସମସ୍ତେ ଆମେ ମହାପ୍ରଭୁ ମୁଣ୍ଡିଆ ମାରୁଛେ, ମୁଣ୍ଡିଆ ମାରିବାର ଆଦୌ ଆବଶ୍ୟକତା ନାହିଁ। ନା କହିବେ?
ଆଜ୍ଞା, ମୋ ନାଁ ଇନ୍ଦୁମତୀ ବଳ, କଟକ ଜିଲ୍ଲା ତିଗିରିଆ ବିଷ୍ଣୁପୁର।
କଟକରୁ ଆସିଛନ୍ତି, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଆଜ୍ଞା, ଅନେକ ତ ଅନୁଭୂତି ରହିଛି ଆଜ୍ଞା। କାଲିଠୁ ଆସିଲି।
ନାଇଁ, ଆସନ୍ତୁ, କାଲିଠୁ ଆସନ୍ତୁ, ପରଦିନଟା ଆସନ୍ତୁ, ସିଧା ଆଗ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ସେଇ ଅନୁଭୂତି କଥାଟି କୁହନ୍ତୁ।
ଆଜ୍ଞା, ନାତିଟିଏ ମାଗିଲି, କାଳିଆ ନାତିଟିଏ ଦେଲେ।
କାଲି ମାଗିଥିଲେ, ଆଜି ଦେଇଦେଲେ?
ଆଗରୁ ପୁଅଟିଏ ଦେଲେ।
କାଇଁ ନାତୁଣୀଟେ ମାଗିଲନି?
ସେଠୁ
ତମେ ପୁଣି ଜଣେ ମାଟି, ନାତି କାଇଁ ମାଗିଲ? ଭାଇ, ନାତି କାଇଁ ମାଗିବ ନା ପୁଅ କଣ ମାଗିବ? ଝିଅ ମାଗିଲେ କଣ ଖରାପ? ମହାପ୍ରଭୁଙ୍କୁ ଝିଅ ମାଗିଲେ, ଆଉ ତାପରେ ନାତିଟେ ଦେଇଦେଲେ।
4 ମାସ ଯାକେ କାନ୍ଦିଲା, କେତେ 4 ମାସ ପୁଅ କାନ୍ଦିଲା ଖାଲି।
ମାନେ କଣ ମା ପେଟରେ ଥାଇକି?
ଜନ୍ମ ହେଲା ମାତ୍ରକେ।
ଜନ୍ମ ହେଲା ପରେ 4 ମାସ କାଳ ଖାଲି କାନ୍ଦିଲା, ଖାଲି କାନ୍ଦିଲା। ତାପରେ?
ତାପରେ ବହୁତ ମେଡିକାଲ, ତିଗିରିଆ, କଟକ, ଆଠଗଡ଼ ସବୁବେଳେ ନେଲୁ, ପୁଅ ଜମା ଭଲ ହେଲାନି। ସେଠୁ ମହାପ୍ରଭୁଙ୍କୁ ଡାକିଲୁ, କହିଲୁ ପ୍ରଭୁ ମୋ ପୁଅକୁ ଭଲ କରିଦିଅ, କାଳିଆ ଭଲ କରିଦିଅ। ବହୁତ କାନ୍ଦିଲି, ଡାକିଲେ ଭଲ କରିଦେଲେ। ମୁଁ କହିଲି ମୋ ପୁଅ ଆଉ ବଞ୍ଚିବନି।
ନାଇଁ, ମହାପ୍ରଭୁ ଭଲ କରିଦେଲେ, ତା କାନ୍ଦ ବନ୍ଦ ହେଇଗଲା, ତମ କାନ୍ଦ ଆରମ୍ଭ ହେଇଗଲା। ଆଉ ତମେ କାଇଁ କାନ୍ଦୁଛ? ଭଲ ହେଇଗଲା, ଆଉ କାଇଁ କାନ୍ଦୁଛ?
ଦୁଃଖ।
ସେ ତ ଭଲ ହେଇଗଲା, ଆଉ କାଇଁ କାନ୍ଦୁଛ?
ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି? ଆଉ କଣ ଦୁଃଖ ଲାଗୁଛି? ଦୁଃଖ ସେତେବେଳେ ଲାଗୁଥିଲା ନା ଆଉ। କଣ ପାଇଁ କାନ୍ଦୁଥିଲା? ଡାକ୍ତର ଫାକ୍ତର ଦେଖେଇଥିଲ?
ହଁ, କଟକ, ଆଠଗଡ଼, ତିଗିରିଆ, ଯୋଉଠି ମେଡିକାଲ ସମସ୍ତେ କହିଲେ ପୁଅର କିଛି ହଉନି।
ଡାକ୍ତର କଣ କହିଲେ? ମାନେ ପୁଅ ଦେହ ଭଲ ଅଛି, କିଛି ଅସୁବିଧା ନାହିଁ। ଆଚ୍ଛା, ତାପରେ?
ତାପରେ କଣ ଆମେ ଆଉ ଜାଣିବୁ?
ଆଉ ଡାକ୍ତର ଯଦି କହୁଛନ୍ତି ପୁଅର କିଛି ଅସୁବିଧା ନାହିଁ ଆଉ କାନ୍ଦୁଛି, ତାମାନେ ମହାପ୍ରଭୁ ହିଁ ତାକୁ ରକ୍ଷା କଲେ। ତେଣୁ 4 ମାସ ପର୍ଯ୍ୟନ୍ତ, ତାପରେ ଆଉ ସେ କାନ୍ଦିବା କଣ କେମିତି ବନ୍ଦ ହେଲା କହିଲ?
ତାପରେ ଏଠୁ ମୋ ଭାଇ ଆଇଥିଲା ଆମ ଘରକୁ, ସେଠୁ କହିଲା ନାନୀ ପୁଅର କିଛି ଅସୁବିଧା ନାହିଁ, ତମେ ଗୋଟିଏ ଗୁଣିଆ ଦେଖା। ତାପରେ ଗୁଣିଆ ଟିକେ ଆମେ ଦେଖେଇଲୁ, ଦେଖେଇଲା ପୁଣି ସିଏ ଏଠୁ କହିଲା ତମ ଘରକୁ ଗୋଟେ ପେତୁଟିଏ ଆଉଛି, ପେତୁଟିଏ ଯଦି ଆଉଛି, ଏଠୁ ଆମେ ସିଏ ଯାହା ପୂଜା ବିଧି ଯାହା କଲା, ସେଠୁ ତାପରେ ପୁଅଠୁ ଭଲ ହେଇଗଲା।
ମାନେ ଗୁଣିଆ ପ୍ରେତ ଛଡେଇଲା, ତମ ପୁଅର କାନ୍ଦ ବନ୍ଦ ହେଲା। ଆଉ ଜଗନ୍ନାଥଙ୍କ ପାଖକୁ କାହିଁ ଆଇଛ?
ଡାକିଲେ, ମୁଁ କହିଲି
ଜଗନ୍ନାଥଙ୍କୁ କାହିଁ ଡାକୁଥିଲ? ଆରେ ଗୁଣିଆକୁ ଡାକିବା। ଆମର ଯଦି ଛୁଆ କାନ୍ଦିଲା ଗୁଣିଆକୁ ଡାକିବା, ସିଏ ପ୍ରେତ ଛଡେଇବ। ଆଉ ଜଗନ୍ନାଥ କଣ କରିବେ?
ଆମକୁ ବାଟ ବତେଇଦେଲା।
କଣ କାଳିଆ ବାଟ ବତେଇଦେଲା?
କହିଲା ଡାକ। କାଳିଆକୁ ଡାକିଲୁ, ରାତି ଦିନ ଡାକିଲୁ, କହିଲି ମୋ ପୁଅକୁ ଭଲ କରିଦିଅ, ମୁଁ ବାଳ ପକେଇବି, ବାନା ବାନ୍ଧିବି।
କାଳିଆକୁ ଡାକିଲ, କାଳିଆ ଯଦି ଭଲ କରିବ, ପୁଣି ଗୁଣିଆ ଭୂତ ପ୍ରେତ ଏଗୁଡା ସବୁ କୋଉଠୁ ଆସିଲେ?
ଆଉ ବର୍ଷକର ପୁଅଟି ହେଲାଣି, ଆଉ ଆର ବର୍ଷ ଆସିକି ବାନା ବାନ୍ଧିବୁ, ବାଳ ପକେଇବୁ, 22 ପାଚରେ ଗଡ଼ିବୁ।
ଆଜିକାଲି ଯୁଗରେ ଏ ଯୋଉ ଗୁଣିଆ, ଭୂତ, ପ୍ରେତ, ଚଣ୍ଡୀ, ଚିରିଗୁଣି ଏଗୁଡ଼ାକ ସବୁ ଆପଣ ଆଦୌ ଅନ୍ଧବିଶ୍ୱାସରେ ପଡ଼ନ୍ତୁନି। ଏସବୁ ଆମ ମନ ଭିତରେ, ବୁଝିପାରୁଛନ୍ତି ତ? ହଁ, ଯଦି ଆପଣଙ୍କୁ କିଛି ଲାଗୁଛି, କାରଣ ମଣିଷ ଭାବର ମନର କଥା କେହି ତାକୁ ଦୂର କରିପାରିବେନି। ଗୋଟିଏ ଥର ଯଦି ଜଗନ୍ନାଥଙ୍କୁ ଦର୍ଶନ କରି ମନ୍ଦିର ଭିତରକୁ ପ୍ରବେଶ କରି ବାହାରକୁ ଯାଉଛନ୍ତି, ତାହେଲେ ସେ ଗୁଣିଆ ଯଦି କିଛି କରେ ବୋଲି ଭାବିବେ, ତାକୁ ପୁଣି 5-7 ବର୍ଷ ସେତିକି ଦିନ ସମୟ ଲାଗିବ ସେଇ ପର୍ଯ୍ୟନ୍ତ ପହଞ୍ଚିବାକୁ। ଆଉ ଗୁଣିଆ କ'ଣ, ଗୋଟେ ବଡ଼ ଗୁଣିଆ ପରା ବସିଛି। ଜୟ ଜଗନ୍ନାଥ ଟିଭି ଦେଖ।
ସବୁଦିନ ସକାଳୁ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ବିଦୁଲତା ରାଉତ, ମୁଁ ଢେଙ୍କାନାଳରୁ ଆସିଛି। ମୋର ଅନୁଭୂତି ଏତିକି ଯେ ମୋ ଦେହ ବହୁତ ଖରାପ ଥିଲା, ମୁଣ୍ଡ କ'ଣ ହେଉଥିଲା। ମୁଁ କଟକ ଯାଇଥିଲି ମେଡ଼ିକାଲ, ଯେ ବହୁତ ମେଡ଼ିସିନ ଖାଇଲା ପରେ ବି ମାନେ କିଛି ଭଲ ଲାଗିଲାନି। ତେଣୁକରି ଠାକୁରଙ୍କୁ ଡାକିଲି, ଠାକୁର ମୋ କଥା ଶୁଣିଛନ୍ତି ଆଉ ମୋ ଦେହ ବି ଭଲ ହେଇଯାଇଛି। ମୁଁ ଆଜି ଆସିଛି, ମୋତେ ଆଜି ଏତେ ଦର୍ଶନ କରାଇ ଦେଇଛନ୍ତି, ମୁଁ ଆଜି ବହୁତ ଖୁସି। ସେଇଟା ମୋର ଅନୁଭୂତି, ସେତିକି।
ଦେହ କ'ଣ ହଉଥିଲା?
ମୁଣ୍ଡ କ'ଣ ହଉଥିଲା।
ମୁଣ୍ଡ କ'ଣ ହଉଥିଲା?
ମୁଣ୍ଡ ସବୁ ଗୋଟେ ନିଆଁ ବାହାରିକି ମୁଣ୍ଡ କ'ଣ ଖାଲି ହୁଏ। ଆଉ ଆମେ କଟକ ଯାଇଥିଲି, ତାପରେ 8
ମୁଣ୍ଡରୁ ନିଆଁ ବାହାରିଲା। କେମିତି କ'ଣ ମୁଣ୍ଡରୁ ନିଆଁ ବାହାରିଲା?
ଥବ ସଡନ ଥବ, ମୋ ମୁଣ୍ଡଟା କ'ଣ ହେଇଯିବ, ମୁଣ୍ଡ ବୁଲେଇ ପକେଇବ, ବୁଲେଇକି ମୁଣ୍ଡଟା ଗୋଟେ ନିଆଁ ହେଇଯିବ। ନିଆଁ ହେଇଗଲା ପରେ ମୋ ଦେହରୁ ଗୋଟେ ପୁରା ଝାଳ ବୋହିବ ଆଉ ମୋତେ ବିଚଳିତ ଲାଗିବ ପୁରା। ମୁଁ ଯାଇକି ଫ୍ୟାନ୍ ଲଗେଇ ଶୋଇପଡ଼େ। ଏମିତି ମେଡ଼ିକାଲ ଗଲି, ସେଠୁ ମେଡ଼ିକାଲ ଗଲା ପରେ ମେଡ଼ିସିନ ଖାଇଲି, ସେତେ କମିଲାନି। କାଳିଆକୁ ଡାକିଲି, କହିଲି ତୁ ଭଲ କର, ମୁଁ ତୋ।
ଆଚ୍ଛା, ମେଡିକାଲ ଗଲ, ମେଡିକାଲ ବାଲା କ'ଣ କହିଲେ?
କିଛି କହିଲେନି, ସେମିତି ଖାଲି ମେଡ଼ିସିନ ଦିଅନ୍ତି। ଆଉ ସେଠୁ ତାପରେ
କହିଲେନି?
ପ୍ରେସକ୍ରିପସନ ଲେଖିବେ, ମେଡ଼ିସିନ ଦେବେ।
ନାଇଁ, କ'ଣ ହଉଛି, କ'ଣ ପାଇଁ ଏମିତି ହଉଛି?
ନାଇଁ, କିଛି କହନ୍ତିନି।
କିଛି ପରୀକ୍ଷା କରିବା ପାଇଁ କିଛି କହିନାହାନ୍ତି?
ନା, କିଛି କହିନାହାନ୍ତି, ଖାଲି ମେଡ଼ିସିନ ଦେଇଛନ୍ତି। ଆମେ ମେଡ଼ିସିନ ଆଣିକି ଆସିଛୁ, ଖାଇଛୁ, କିନ୍ତୁ କିଛି କମେନି।
କେତେ ଦିନ ପର୍ଯ୍ୟନ୍ତ ଏମିତି ମେଡିସିନ ଆଣି ଖାଇଲ, କମିଲାନି?
ମୁଁ 2 ମାସ ଖାଇଛି। 2 ମାସ।
2 ମାସ ପର୍ଯ୍ୟନ୍ତ ମୁଣ୍ଡ କମିଲାନି, ମେଡିସିନ ଖିଆ ଚାଲିଥିଲା। ଆଚ୍ଛା, ତାପରେ କ'ଣ ହେଲା?
ସେଠୁ କାଳିଆକୁ ଡାକିଲି, କାଳିଆ ଆଡୁ ମୋ ମୁଣ୍ଡ ଭଲ କରିଦେଲେ।
କାଳିଆ କେମିତି ଭଲ କଲେ? କେତେ ଦିନରେ କାଳିଆ ଭଲ?
ମୋର ତ ସେମିତି ମନେ ନାହିଁ କାଳିଆ ମାନେ ସେମିତି ତ ମନକୁ ମନ ଭଲ ହେଇଗଲା, ଆଉ ମୁଁ କିଛି ଜାଣିନି, ଆଉ କିଛି ଜାଣିନି।
କେମିତି ଭଲ ହେଲା?
ମୋ ମୁଣ୍ଡ ପୁରା ଭଲ ହେଇଗଲା। ତାପରେ ଏଠୁ ମୁଁ ଏ 15 ମାସେ ଖଣ୍ଡେ ହବ ଆଉ।
କେବେର ଘଟଣା ଇଏ? ଏଇ 15 ଦିନ ମାସେ ଖଣ୍ଡେ ହବ। ଆଉ ସେଇ ଦିନଠୁ ମୁଣ୍ଡ କିଛି ନାହିଁ?
ନା। ତାପରେ ମୁଁ ଏଠୁ କାଳିଆ ପାଖକୁ ଆସିଛି ଆଉ।
ଯାହା ହଉ, ଇଏ ଗୋଟେ ପାଠ ନିଶ୍ଚିତ ଭାବରେ। ଆଉ ମୁଁ ଆଉ ଗରିବ ଲୋକ, ମୁଁ ବଡ଼ ବଡ଼ ଡାକ୍ତରଖାନା କ'ଣ ଜାଣିନି, ଟେଷ୍ଟ କ'ଣ ଜାଣିନି। ଆଉ ମୁଁ ମହାପ୍ରଭୁଙ୍କୁ ଡାକିଲି, ଯୁଆଡ଼େ ଯାହା ଯେମିତି ଡାକ୍ତରଙ୍କ ପାଖକୁ ଗଲି, ସେ ତ ଗାରେଇ ଦେଲେ, ଔଷଧ ଲେଖିଦେଲେ। ଆରେ ତମେ ପଚାରିଥିଲ?
ଆଜ୍ଞା।
ଆଉ ତମେ ତ ପଚାରିବନି, ଆଉ କହିବ କିଏ? ଆଜ୍ଞା, କି ଲୋକ, ତମେ ଯଦି ନ ପଚାରିବ କହିବ କିଏ ସେ? ଆଜ୍ଞା, କ'ଣ ହଉଛି, କ'ଣ ପାଇଁ?
ମେଡ଼ିସିନ ଖାଇଲେ ଭଲ ହେଇଯିବ।
ଆଉ ତାଙ୍କୁ କହିଲନି ମୁଁ ମେଡିସିନ ଖାଉଛି ଭଲ ହଉନି?
କହିଲେ ଆଉ ଥରେ ଆସିବ, ଏମିତି ଖାଲି କୁହନ୍ତି।
ହଁ, ତାଙ୍କୁ କହିଲନି ଯେ ଆଜ୍ଞା ମୁଁ 2 ମାସ ଦୌଡ଼ିଲିଣି?
ସେ କହେ ତମେ ଖା, ମେଡିସିନ ଖାଇଲେ ଭଲ।
କେତେ ଦିନ ଖାଇବି ପଚାର।
ମୋର କିନ୍ତୁ ଆଉ ମେଡିସିନ ଉପରେ ଭରସା ନାହିଁ।
ଆରେ ବାବୁ, ତମର ସିନା, ତମେ ତ ଆରମ୍ଭରୁ ମେଡିସିନ ଉପରେ ଭରସା ନଥିବ। ତମେ ନା ପଚାରିଥାନ୍ତ ଯେ ଆଜ୍ଞା କେତେ ଦିନ ମେଡିସିନ ଖାଇବି? ଆପଣ ତ କହୁଛନ୍ତି 2 ମାସ ଖାଇଲିଣି, ମୋର ଯୋଆକୁ ସେଇଆ, ଟିକିଏ ହେଲେ କମୁନି। ହେଲେ ମୁଁ କେତେ ଦିନ ମେଡିସିନ ଖାଇଲେ କମିବ? ନା ଆପଣ ପାଠ ପଢା ଛାଡ଼ି ଆଉ କୋଉ ଡାକ୍ତର ଦେଖେଇ ପଚାରିବେ ନା ଆପଣଙ୍କ ଏକ୍ସପେରିମେଣ୍ଟ ଭିତରେ ନୁହଁ? ପଚାରିବେ, ଆପଣଙ୍କର ଅଧିକାର ଅଛି। ନ ପଚାରିଲେ କେମିତି ହବ?
ପଚାରିନି।
ପଚାରିନାହାନ୍ତି, ଯାହା ହଉ। ଆଉ ଯାହାକୁ ପଚାରେ, କାଳିଆକୁ ପଚାରିଲି। ହଉ, କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ଯାହାର କିଛି ଅନୁଭୂତି ଅଛି ଆସିକି ଏଇଠି ସବୁ ଜଣାନ୍ତୁ, ଏତିକି କହି ରହୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ ବାବା, ମହାପ୍ରଭୁ ସଙ୍ଗେ ମହାପ୍ରଭୁଙ୍କ ଜୟ।
ମୋ ନାଁ ବୈକୁଣ୍ଠ ବଳ, ବିଷ୍ଣୁପୁର ତିଗିରିଆ, କଟକ।
କଣ ଅନୁଭୂତି ଅଛି?
ସାର୍, ମୋର ଥରେ ହାର୍ନିଆ ଇଏ ବାହାରିଲା। ବାହାରିଲା ପରେ ମୁଁ ବହୁତ ବଟିକା ଖାଇଲି। ବଟିକା ଖାଇଲା ପରେ ମୁଁ ଇଞ୍ଜେକ୍ସନ୍ କେତେ ଦିନ ସବୁ ମେଡ଼ିସିନ ଖାଏ, ଘରେ ବି କାହାକୁ କହେନି। ଏଠୁ ବାଧ୍ୟ ହେଇକି ମୁଁ ଯାଇକି ମେଡ଼ିକାଲ ଦେଖିଲି। ସେ କହିଲେ ଯେ ଆଉ ଏଇଟା ନିହାତି ଅପରେସନ୍ ହେବାକୁ ପଡ଼ିବ। ଯେ ମୁଁ ତ ଟିକେ ଭୟାଳୁ ଲୋକ, ତେଣୁକରି ଜୟ ଜଗନ୍ନାଥଙ୍କୁ ମୁଁ ଡାକିଲି। ସବୁବେଳେ ବି ଆମର ରଘୁନାଥ ମନ୍ଦିର ଅଛି, ମୁଁ ଯାଏ। ମୋ ମାନେ ଆମେ ଯେଉଁଦିନ ଅପରେସନ୍ ହେଲୁ, ସେଦିନ 10-15 ଜଣ ଅପରେସନ୍ ଥିଲେ। ତାପରେ ସମସ୍ତଙ୍କଠି ସାଲାଇନ୍ ଲାଗିଛି, ମୋଠି ବି ଲାଗିଛି। ସମସ୍ତେ ମାନେ କାନ୍ଦିକି ଯାଉଛନ୍ତି ଭୟ କରିକି ଆଉ, କିନ୍ତୁ ମୁଁ ଭୟ କରିବା ନାହିଁ। ମୋ ଦେହରେ କି ଜଣେ ଶକ୍ତି ଦେଲା ଭଳିଆ ମୋ ମାନେ ବୁଲି ଚାଲିଛି ଆଜ୍ଞା। ଆଉ ବୁଲି ଚାଲିଲା ଭିତରେ ସେ ଯେତେବେଳେ ନେଇକି ଅପରେସନ୍ ରୁମ୍ ନେଲେ, ମୁଁ ସେ ଡକ୍ଟରଙ୍କୁ ଗୋଟେ ମୁଣ୍ଡିଆ ମାରିଲି। ସେ କହିଲା, ଆଜ୍ଞା ମୋତେ ମୁଣ୍ଡିଆ ମାରିବା କିଛି ଦରକାର ନାହିଁ, ସେ ସାମ୍ନାରେ ରଘୁନାଥ ଅଛନ୍ତି, ତାଙ୍କୁ ମୁଣ୍ଡିଆ। ମୁଁ କହିଲି ଆଜ୍ଞା ସକାଳୁ ସନ୍ଧ୍ୟାବେଳେ ସବୁବେଳେ ମୁଁ ତାଙ୍କ ମନ୍ଦିର ଯାଉଛି, ସବୁବେଳେ ଭାଗବତ ତାପରେ ଆମେ ଆଳତିରେ ବସୁଛୁ। କହିଲା ତାହେଲେ ତୋର କିଛି ଅସୁବିଧା ହେବନି ଆଉ କ'ଣ। ତାପରେ ମୁଁ ବେଡ଼୍ରେ ଶୋଇଲି। ଶୋଇଲା ପରେ ବାବରେ ବର୍ତ୍ତମାନ ମୁଁ ଇଞ୍ଜେକ୍ସନ୍ ସବୁ କାମ କଲେ, କିଛି ବି ଆଜ୍ଞା ମୁଁ ଜାଣିଲି ନାହିଁ କେମିତି କଷ୍ଟ ହେଲା କ'ଣ ହେଲା, ମୁଁ କିଛି ଜାଣିଲି ନାହିଁ। ତାପରେ 4 ଦିନ ରହିଲି। 4 ଦିନ ରହିଲା ପରେ ବହୁତ ପୀଡ଼ା ହେଲା। ମୁଁ ରାତିରେ ଦିନେ ଶୋଇଛି, ସେଦିନ ପିଲା ଯାଉଥିଲେ ବୋଲବମ୍। ମୁଁ କହିଲି ଆଜି ଆଜ୍ଞା ଆଜି ଦେଖିବି ତାହେଲେ ଠାକୁରଙ୍କ ପିଲାଙ୍କୁ ଏତେ ଏତେ କଷ୍ଟ ହେଉଛି, ଆଜି ବୋଲବମ୍ ପିଲାଙ୍କୁ ଦେଖିବା। ଆଉ ରାତିରେ ମୁଁ ଶୋଇଛି, ମୋତେ ଜଣେ ମୋ ମୁଣ୍ଡ ଉପରେ ଆସିକି କହୁଛନ୍ତି, ଆରେ କ'ଣ ପାଇଁ ଶୋଇଛୁ? ମୁଁ କହିଲି ଶୋଇବିନି ଆଉ ମୁଁ କ'ଣ କରିବି, ଆଜିକି ତ 4 ଦିନ ଭିତରେ ପକାଇ ରଖୁଛି, ମୁଁ ତୋର କ'ଣ କରିଛି ନା ତୋର କ'ଣ ହେଇଛି, ତୁ କାହିଁକି ଶୋଇଛୁ, ଉଠୁ, ତୋର କିଛି ନାହିଁ, ଉଠୁ। ମୁଁ ଯେତେବେଳେ ନିଦ ଭାଗି ଯାଏ ଆଜ୍ଞା ଦେଖେ ସେ ଏଇ ବାହୁଙ୍ଗି ବାଡ଼ି କାନ୍ଧରେ ପକେଇକି କୃଷ୍ଣ ଉପରେ ପଡ଼ିକି ସେ ଧାଇଁକି ପଳେଇଲେ। ଆଉ ତାପରେ ମୁଁ ଉଠିଲି, ମୋ ସ୍ତ୍ରୀ ଏଠି ଥିଲେ, ସେ କହିଲେ, କାହିଁକି କାନ୍ଦୁଛ? ମୁଁ କହିଲି, କିଏ ଜଣେ ମୋତେ ଆସିକି ଏଇଆ କହିଲେ। କହିଲେ, ତମେ ଦୁଃସ୍ୱପ୍ନ ଦେଖିଲ। ଆଉ ମୁଁ କହିଲି ନାହିଁ। ତାପରେ 4 ଦିନ ପରେ ଭଲ ହେଇଗଲା। ଆଉ
4 ଦିନ ପରେ ଭଲ ହେଇଗଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଦେଖି ବୁଲି ଯାଆନ୍ତୁ ଟିକେ ସେପଟକୁ। ନା କହିବେ?
ସୁମିତ୍ରା ପାତ୍ର, ରେମୁଣାରୁ ଆସିଛି। ମୋ ଜୟ ଜଗନ୍ନାଥ ଚ୍ୟାନେଲକୁ ପ୍ରଣାମ ପ୍ରଥମେ।
ରେମୁଣା କୋଉଠି ସେଇଟା?
ରେମୁଣା କ୍ଷୀରଚୋରା।
କ୍ଷୀରଚୋରା କୋଉଠି କ୍ଷୀର ଚୋରି ହଉଥିଲା?
ଗୋପୀନାଥ।
ମାନେ ରେମୁଣା କୋଉଠି ନା କ୍ଷୀରଚୋରା? କ୍ଷୀର କୋଉଠି ଚୋରି ହଉଥିଲା ନା ରେମୁଣାରେ? ହଁ, ବାଲେଶ୍ୱର ରେମୁଣା।
ବାଲେଶ୍ୱର ରେମୁଣା।
ଆଉ ଆମେ କହିଲୁ ଆଉ କୋଉଠି ଯଦି ଥିବ ଗୋଟେ। ଆଚ୍ଛା, ଆଉ ତ କ୍ଷୀର ଚୋରି, ନଡ଼ିଆ କୋଉଠି ଚୋରି ଆଣିଲ?
ନା, ବାଡ଼ିରୁ ଆଣିଛି ଜଗନ୍ନାଥ ପାଇଁ।
ଏ ମା ବାଡ଼ିରୁ ନେଇକି ଆସିଛନ୍ତି। ମୁଁ ତାଙ୍କୁ ଦେଖି ଦେଖି ନଡ଼ିଆଟି ଦେଖି। ଏ ବଢିଆ ନଡ଼ିଆ, ପାଣି ଅଛି, ନଡ଼ିଆଟି ଭଲ ହେଇଛି। ଆଚ୍ଛା, ନଡ଼ିଆ ମହାପ୍ରଭୁ ପାଖକୁ ନେଇକି ଆସିଛ। ହଉ ଧର ଧର। ହଁ, ହଉ ହଉ ହଉ।
ଯେତେ ଥର ଆସେ ସେତେ ଥର ମୋ ବାଡ଼ିରୁ ଗଛରୁ ନଡ଼ିଆ ନେଇକି ଆସେ। ମୋର ଅନୁଭୂତି, ମୋ ସ୍ୱାମୀ ତାଙ୍କର ନାଡ଼ି ଘା ହେଇଯାଇଥିଲା, କଟକ ନେଇକି ଆସିଥିଲେ। କଟକର ଦେଖେଇଲା ପରେ ଟିକେ ଡକ୍ଟର କହିଲେ ଯେ ଅପରେସନ୍ ହେବ। ଦେଇକି 15 ଦିନ ଚାଲିଗଲା। ତାପରେ ଅପରେସନ୍ କଲେ। ମୁଁ ଜଗନ୍ନାଥଙ୍କୁ ସ୍ମରଣ କଲି, ଜଗନ୍ନାଥ ମୋ ସ୍ୱାମୀର ଯେରକ ଭଲ ହେଇଯାଉ, ମୁଁ ତାଙ୍କୁ ନେଇକି ତମ ପାଖରେ ପହଞ୍ଚିବି। ତାପରେ ମାସେ ରହିଲେ, 3 ମାସ ରହିଲେ ହସ୍ପିଟାଲରେ। ରହିଲା ପରେ ଜଗନ୍ନାଥ ଭଲ ହେଇଗଲା ଦେହ। ଭଲ ହେଇଗଲା ପରେ ଆମେ ବାପ ମା ଛୁଆ ଆସିଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ। ତାପରେ କୋଭିଡ଼ ସମୟରେ ମୋର ଦେହ ଖରାପ ହେଇଥିଲା ଯେତେ ମାନେ କହିବାର ନାହିଁ। ସେ ଯେଉଁ ହସ୍ପିଟାଲ ବେଡ଼ର ଶୋଇଥାଏ, କିନ୍ତୁ ଜ୍ୱରର କମ୍ପୁଥାଏ। ଦିନେ ରାତି ଭୋର ଭୋର ହେଇଛି, 3ଟା ହେଇଛି, ଗୋଟେ ପଣତ କାନି ମୋ ମୁଣ୍ଡରେ ଯାଇକି ପଡ଼ିଲା ସ୍ୱପ୍ନରେ ଦ୍ୱାରା। ତାପରେ ସ୍ୱପ୍ନରୁ ମୋ ଦେହ ତାର ଦିନକୁ ଭଲ ହେଇଗଲା। ତାପରେ ଆମ ଘର ଲୋକ ଆସିଲେ ଯେ ମୁଁ ଆଉ ଏଠି ରହିବିନି, ମୋ ଦେହ ଭଲ ହେଇଗଲାଣି, ମୋତେ ନେଇ। ତାପରେ ମୋ ଭାଇ ଗୋଟେ ମାଉସୀ ପୁଅ ଭାଇ, ମୋର ବାପ ନାହିଁ, ମାଉସୀ ପୁଅ ଭାଇ ଆସିଲାର ଅଟୋର ଗାଡ଼ି କରିକି ନେଇଗଲେ, ଭଲ ହେଇଗଲେ। ଆଉ ଥରେ ମାଉସୀ ଆସିଥାଏ ନେଇକି, ରଥ ଟାଇମ୍ରେ ସମୁଦ୍ରର ଗାଧଉଥାଏ। ବର୍ଷା ହେଲା, ମୋ ମାଉସୀ ଗୋଟେ ଶଙ୍ଖ ଦୋକାନୀ ପାଖରେ ପଳେଇଗଲା। ମୁଁ ସମୁଦ୍ରରୁ ଉଠିଲା ବେଳକୁ, ଗାଧେଇଲା ବେଳକୁ ମୋ ମାଉସୀ ନାହିଁ। ତାପରେ ଅନ୍ୟ ଜଣଙ୍କ ପାଖରେ ଯେଉଁ ଫୋନ୍ କନି, ଫୋନ୍ ବି ଉଠଉନାହିଁ। ମୁଁ କ'ଣ କରିବି? ମୋ କାନରେ ଯେରକ ଜଗନ୍ନାଥ ଅଭିଯୋଗ ମାନେ ଯେରକ ଆବାଜ କଲେ ଯେ ଯା ଦେଖିବୁ, ତୋର ସେଇ ଶଙ୍ଖ ଦୋକାନୀ ପାଖରେ ଠିଆ ହେଇଥିବ। ମୋ କାନରେ ଯେତେ ଯୋଉଠୁ ଆବାଜ ହେଇଗଲା କାନରେ, ମୁଁ ସେତେ ଶୀଘ୍ର ଯାଇକି ସେ ଦୋକାନ ପାଖରେ ପହଞ୍ଚିଲି। ଦେଖିଲା ବେଳକୁ ମାଉସୀ ସେଇଠି ମୋର ଠିଆ ହେଇଛନ୍ତି। ମୁଁ କହିନି ଯେ ଭଲରେ ନେଇକି ପହଞ୍ଚିନି। ସିଏ ତ ମାନେ ପାଠ ପଢ଼ି ନାହାନ୍ତି, ଜାଣିନାହାନ୍ତି କିଆରକ ଘର ପହଞ୍ଚିବେ। ମୋର ବହୁତ ଚିନ୍ତା ଥିଲା। ତାପରେ ସେଇଠି ସୁମରଣ ଜଗନ୍ନାଥ କଲି, ସତରେ ଯଦି ଜଗନ୍ନାଥ ମୋ ପାଖ ମୋ କଥା ଶୁଣୁଥିବୁ, ତୋ ପାଖକୁ ନେଇକି ଆସିଥିଲି, ସିଏ ମୂର୍ଖ ଲୋକ, ପାଠ ଜାଣେନି କି ପାଠ ପଢ଼ା ଜାଣେନି କି କିଛି ଜାଣେନି, ମୋତେ କିନ୍ତୁ ତାଙ୍କ ପାଖକୁ ନେଇ ଭେଟ କରାଉ। ତାପରେ ସେଇଠି କାନରେ ଆବାଜ ହେଲାର ଦେଖି ମୁଁ ଗଲି, ଦେଖିଲା ବେଳକୁ ସେଇଠି ସେଇ ଛତା ତଳେ ଠିଆ ହେଇଛନ୍ତି। ତା ନେଇକି ଫେର ଘରକୁ ଯାଇକି ପହଞ୍ଚିଲି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ମୋର ଏତିକି ଅନୁଭୂତି କର, ଜୟ ଜଗନ୍ନାଥ ସମସ୍ତଙ୍କର ଆଶୀର୍ବାଦ କରୁ, ଆଶୀର୍ବାଦ ରଖୁ ସମସ୍ତଙ୍କୁ। ଜୟ ଜଗନ୍ନାଥ ପାଖକୁ ଆସନ୍ତି, ମୋର ଏତିକି ଇଏର ମୋର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ମୋ ନାଁ ସସ୍ମିତା ସରା, ବରଗଡ଼ ଜିଲ୍ଲାର ଶକ୍ତିନଗର ପଡ଼ାରୁ ଆସିଛେ।
ବରଗଡ଼ ଜିଲ୍ଲାରୁ। ନାଁଟି କଣ? ସସ୍ମିତା। ହଁ, ବଢିଆ ବଢିଆ ନା। ଆଉ କଣ ଅନୁଭୂତି?
ଓಂ ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶಂ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗୀ ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବହରಂ ସର୍ବଲୋକୈକନାଥಂ।
ଅନୁଭୂତି ଏଥର କୁହନ୍ତୁ।
ମୋର ଅନୁଭୂତି ଏଇଟା ହେଲା ଯେ ଗୁରୁବାର ଦିନ ରାତିରେ ମୁଁ ଟିଭି ଦେଖୁଥିଲି। ମୁଁ କେତେ ଥର ଭାବିଛି ପୁରୀ ଆସ୍ମି ଆସ୍ମି ବୋଲି, ହେଲେ ଜଗା ମୋତେ ଟାଣିକିରି ଆଣୁନଥିଲା। ମୁଁ ତ ଏଇଟା 4 ନମ୍ବର ଥର ପୁରୀ ଆସିବା। ହେଲେ ମୁଁ ଜଗାକୁ ମୁଁ ମନେ ମନେ କହିଲି, ଭାଇ, ମୁଁ ତୋତେ ଭାଇ ରୂପରେ ଗ୍ରହଣ କରିଛି, ତୁ କ'ଣ ଏ ଭଉଣୀକୁ ପୁରୀ ନେବୁନି? ମୁଁ କ'ଣ ଏତେ ପାପୀ? ତୁ ସମସ୍ତଙ୍କୁ ପୁରୀ ଡାକୁଛୁ, ତୋ ଏଇ ଭଉଣୀକୁ କ'ଣ ପୁରୀକୁ ଡାକିବୁନି? ତୋ ଡୋରି ଲାଗିବନି? ହେଲେ ହଠାତ୍ ଆଜ୍ଞା ଶୁକ୍ରବାର ଦିନ ଆମେ ଆସିବୁ ବୋଲି ହଠାତ୍ ଡିସିସନ୍ ହେଇଗଲା ଆଉ ଟ୍ରେନ୍ ମିସ୍ ହେଇଗଲା। ବସ୍ରେ ଆସି ଏବେ ମୋ ଭାଇଙ୍କୁ ମୁଁ କାଲି ଆସି ଦର୍ଶନ କରିଲି। ମୋତେ ବହୁତ ଭଲ ଲାଗିଲା। ଜଗାକୁ ମୁଁ ବହୁତ ଭଲ ପାଏ, ସେ ମୋ ଭାଇ, ମୁଁ ତାକୁ ଭାଇ ବୋଲି ମାନେ।
କେବେଠାରୁ ସିଏ ଆପଣଙ୍କର ଭାଇ?
ଏବେ 2 ମାସ ହେଲା ମୁଁ ତାକୁ ଭାଇ।
2 ମାସ ହେଲା ଭାଇ କରିଛନ୍ତି। କଣ କଣ ଏମିତି ହେଲା ତାକୁ ଭାଇ କରିଦେଲେ?
ସତ କହିବାକୁ ହେଲେ ହେଲା, ମୁଁ ଜଣେ ଶିବ ଭକ୍ତ। ମୁଁ ଶିବଙ୍କୁ ବହୁତ ମାନେ, ଆଉ ମୁଁ ଜଗାକୁ ପୂଜା କରୁଥିଲି, ତାଙ୍କୁ ଭକ୍ତି ବି କରୁଥିଲି, ହେଲେ ଭାବବନ୍ଧରେ ବାନ୍ଧି ପାରୁନଥିଲି। ହେଲେ ହଠାତ୍ ଏମିତି କ'ଣ ହେଲା, ଶିବ ମୋତେ ଲାଗୁଛି ଶିବ ମୋ ସେବାରେ ସନ୍ତୁଷ୍ଟ ହୋଇଛନ୍ତି। ତେଣୁକରି କହନ୍ତି ନା, ହର ସନ୍ତୁଷ୍ଟ ହେଲେ ହରି ହୁଅନ୍ତି।
ଏଇ 2 ମାସ ହେଲା ସନ୍ତୁଷ୍ଟ ହେଲେ?
ନାଇଁ, ଆଗରୁ ବି ହେଇଥିଲେ, ହେଲେ ଏଇ 2 ମାସ ହେଲା ଏତେ ଭକ୍ତି ପ୍ରଦାନ କରିଛନ୍ତି ଯେ ମୁଁ ଜଗନ୍ନାଥ ତୁସ୍ତି ମଧ୍ୟ ପାଠ କରେ, ଆଧ୍ୟାତ୍ମିକ ଗତିରେ ଯାଏ। ମୁଁ ସବୁବେଳେ ଜଗା ଭାଇଙ୍କର ସବୁ କେଉଁ ଜଗନ୍ନାଥ ତୁସ୍ତି ହେଲା, ତାଙ୍କ ସହସ୍ର ନାମ ହେଲା, ସବୁ ପାଠ କରେ, ତାଙ୍କୁ ପୂଜା ମଧ୍ୟ କରେ, ତୁଳସୀ ପତ୍ର ଚଢ଼ାଏ, ଆଉ ସବୁବେଳେ ତାଙ୍କୁ ଡାକେ। ଯେଉଁ ଯେଉଁ ଭାବରେ ମୁଁ ତାଙ୍କୁ ଡାକିଛି, ସେଇ ସେଇ ରୂପରେ ସେ ମୋତେ ଶୁଣିଛନ୍ତି ଆଉ ଭଉଣୀ ରୂପରେ ସ୍ୱୀକାର ବି କରିଛନ୍ତି।
କେମିତି ଜାଣିଲେ ସେ ଭଉଣୀ ସ୍ୱୀକାର କଲେ?
ଆଜ୍ଞା, ମୁଁ କହିଲି, ମୁଁ ସକାଳୁ ସନ୍ଧ୍ୟା ଯାଏ ମୁଁ ଯେତେ କାର୍ଯ୍ୟ କରୁଥିଲେ ମଧ୍ୟ ମୋ ତୁଣ୍ଡରେ ସବୁବେଳେ ତାଙ୍କ ଯେଉଁ ନାମ ହେଲେ ହଉ, ହରେ କୃଷ୍ଣ ହରେ ନାମ ହଉ, ଓಂ ନମୋ ଭଗବତେ ବାସୁଦେବାୟ ହଉ, କିମ୍ବା ଆଉ ଗୋବିନ୍ଦ ଗୋପାଳ ହଉ, ଯେକୌଣସି ନାମ ମଧ୍ୟ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋ ତୁଣ୍ଡରେ ଥିବ। ଏଆଡ଼େ କାର୍ଯ୍ୟ କରୁଥିବି ଓ ଏଆଡ଼େ ମୋ ଭାଇଙ୍କ ନାମ ଜପୁଥିବି। ତେଣୁ ମୁଁ ଜାଣିଲି ଭଗବାନ। ମୁଁ ଆଉ ଗୋଟେ ହେଲା ମୋ ଅନୁଭୂତି ଯେ ମୁଁ ଜଗନ୍ନାଥ ତୁସ୍ତି ପାଠ କରେ, ଆଉ ମୁଁ ସେ ତୁସ୍ତିକୁ ବହି ଦେଖିକରି ଗାଉଥିଲି, 2-3 ଥର ଗାଇଲି। ହେଲେ ମୁଁ କହିଲି, ଜଗା ଭାଇରେ, ମୁଁ ବିନା ବହି ଦେଖିକି ବି ଯେକୌଣସି ବାହାରେ ଥିଲେ ମଧ୍ୟ ମୁଁ ତୋ ତୁସ୍ତି ଗାନ କରିବାକୁ ଚାହୁଁଛି, ଆଉ ତୁ ଆଶୀର୍ବାଦ କର, କଣ୍ଠେ ସରସ୍ୱତୀ ବିଜେ କରୁ। ହେଲେ ସେ ଏମିତି ଆଶୀର୍ବାଦ କଲେ ଯେ ମୁଁ ଜଗନ୍ନାଥ ତୁସ୍ତି ନ ଦେଖିକରି ବି ସବୁ ଗାଇପାରିବି। ଆଉ କଣ୍ଠେ ମୁଁ ଆଜ୍ଞା, ମୁଁ ଜଣେ ସିଙ୍ଗର କହିଲେ ହେବା। ମୁଁ ଟିଭି ସିଙ୍ଗର କି ରେଡ଼ିଓ ସିଙ୍ଗରରେ ଗାଏନି, ହେଲେ ମୁଁ କଣ୍ଠେ ମୋ ସରସ୍ୱତୀ ବସିଛନ୍ତି, ମୁଁ ଗୀତ ମଧ୍ୟ ଗାଏ। ଆଉ ନମିତା ଅଗ୍ରୱାଲ ଦିଦି ତ ଯେଉଁ ଗୀତ
ନାଇଁ, ଗୋଟେ କଥା ହଉଛି ଯେ ଆପଣ କହିଲେ ଯେ ମତେ ସେ ଭାଇ ବୋଲି ସ୍ୱୀକାର କରିଛନ୍ତି, ସେଇଟା ଆପଣ କେମିତି ଜାଣିଲେ କ'ଣ?
ମୋ ଅନୁଭବରୁ ଜାଣୁଛି ନା।
ଆପଣଙ୍କ ଅନୁଭବ ଆମେ କେମିତି ଜାଣିଲେ? ଆମେ ବି ସେମିତି ଅନୁଭବ କରିବୁ ନା, କେମିତି ଜାଣିଲେ?
ହେଇଟା ପରେ ଜଗନ୍ନାଥ ତୁସ୍ତି ମୋର ମନେ ରହିଗଲା।
ଜଗନ୍ନାଥ ସ୍ତୁତି ତ ବାରମ୍ବାର ଘୋଷିଲେ ମନେ ରହିଯିବ। ଏ ତ ଛୁଆ ଗୁଡା ମନେ ରଖୁଛନ୍ତି ଘୋଷି ଘୋଷିକି, ଆଉ ପାଠକୁ ତ ଘୋଷିଲେ ମନେ ରହିବ।
ମୁଁ ନିଜେ ଭଗବାନ ତ ଶ୍ରୀହରି ହେଉଛନ୍ତି, ନିଜେ ଅଶ୍ୱତ୍ଥ ଗଛରେ ବାସ କରନ୍ତି। ମୁଁ ନିଜେ ଅଶ୍ୱତ୍ଥ ଗଛ, ବର
ଅଶ୍ୱତ୍ଥ ଗଛ ମୂଳେ, ହଁ, ତାପରେ?
ବେଲେ ମୁଁ ତ ସେ ଗଛ ବି ମନେ ମନେ ରହୁଥିଲି, ଭାଇ ମୁଁ କ'ଣ ଅଶ୍ୱତ୍ଥ ଗଛଟି ପାଇବିନି? ମୁଁ ଅଶ୍ୱତ୍ଥ ଗଛଟି, ତମେ କ'ଣ ମୋ ଘରେ ରହିବନି? ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ମୁଁ ପାଠ କରେ। ବେଲେ ମୁଁ ତ ମାଧ୍ୟମ ଥିଲି, ଜଣେ ଆମ ବଡ଼ ମା ଲାଗବେ ପଡ଼ୋଶୀ ଲୋକ, ସେ ଆସି ମୋତେ ସେଇ ଗଛଟି ଆଣିଦେଲେ ଆଉ କହିଲେ, ଏ ଗଛଟା ତମେ ରଖ, ପୂଜା କରିବ। ଆଉ ଆମେ ତ ସେ ଗାଁକୁ ଯିମୁ, ସେ ତାଙ୍କ ପୁଅ ବୋଉ ଅଲଗା ଦୂରରେ ରହନ୍ତି, ସେ ପାଖକୁ ଗଛଟା ଶୁଖିଯିବ, ତମେ ରଖ ବୋଲି କହିଲେ। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଜଗା ଭାଇକୁ ମୁଁ ଯେଉଁ ଯେଉଁ ରୂପରେ ଡାକିଛି, ଯେଉଁ ଅନୁଭବ କରିଛି, ସେ ମୋତେ ଦର୍ଶନ ଦେଇଛନ୍ତି ଆଉ ମୁଁ ଅନୁଭବ କରିପାରୁଛି। ମୁଁ ପୁରା ସିଓର ହେଇ କହିବି ଯେ ସେ ମୋତେ ଭଉଣୀ ରୂପରେ ସ୍ୱୀକାର କରିଛନ୍ତି।
ନାଇଁ ନାଇଁ, ଯୋଉ ଭାବରେ ଡାକିଛନ୍ତି ସେ ସେଇଠି ଦର୍ଶନ ଦେଇଛନ୍ତି।
ସେଇ ରୂପରେ ସେ ମୋତେ ଗ୍ରହଣ କରିଛନ୍ତି। କାରଣ ଜଣେ ଅନୁଭୂତି ହେଲା, ଜଣେ ଭକ୍ତର ମନ କଥା, ଜଗାକୁ ତମେ ଯେଉଁ ରୂପରେ ଡାକିବେ ସେ ସେଇ ରୂପରେ।
ଆପଣ କୋଉ ରୂପରେ ଡାକିଥିଲେ?
ମୁଁ ମୋ ଭାଇ ରୂପରେ ତାକୁ ପୂଜା।
କେମିତି ଦେଖିଲେ ଭାଇ ରୂପରେ?
ମୁଁ ସବୁଦିନ ମୁଁ ସନ୍ଧ୍ୟା ଟାଇମରେ ହେଲା, ସକାଳ
ବାୟୋଡାଟା ଆପଣଙ୍କ ସକାଳେ ସନ୍ଧ୍ୟା ବେଳେ ଆପଣ ନାମ କୀର୍ତ୍ତନ ସମସ୍ତେ କରୁଛନ୍ତି, ହରି ନାମ କୀର୍ତ୍ତନ, ଆପଣ ଦେଖିଲେ କେମିତି ଭାଇ ରୂପରେ?
ମୁଁ ଧ୍ୟାନରେ ବସେ, ଆଉ ଧ୍ୟାନରେ ବସିଲା ସେ ମୋତେ ଭାଇ ରୂପରେ ଦର୍ଶନ ଦେଇଛନ୍ତି ମାତା ଲକ୍ଷ୍ମୀଙ୍କ ସାଙ୍ଗରେ, ଆଉ ମୁଁ ମୋତେ ଭଉଣୀ ମଧ୍ୟ ସ୍ୱୀକାର କରିସାରିଛନ୍ତି। ଆଉ ମୁଁ ଜଗା ଭାଇଙ୍କୁ ମୁଁ କେବେ ଜଗା କାଳିଆ ବୋଲି ଡାକେନି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୂଜା, ଯେତେବେଳେ ବି ପୂଜା କରେ, ମୁଁ ଜଗା ଭାଇ, ବଳଭଦ୍ର ଭାଇ, ସୁଭଦ୍ରା ଭଉଣୀ ବୋଲି ଡାକେ, ଆଉ ସେ ମୋ ପୂଜାରେ ସନ୍ତୁଷ୍ଟ ଅଛନ୍ତି, ଶୋଇଛନ୍ତି। ଏଇଟା ହେଲା ମୋର ଅନୁଭୂତି, ଆଉ ମୁଁ ବହୁତ ଖୁସି।
ଯାହା ହଉ, ଆପଣ ଗୀତ ଗାଆନ୍ତି? କେବେ କେବେ କୋଉଠି କୋଉଠି ଗାଇଛନ୍ତି?
ମୁଁ ସ୍କୁଲରେ ଗାଇଲା ବେଳେ ମୁଁ ପ୍ରାଇଜ୍ ମଧ୍ୟ ପାଇଛି।
ଗଲାଣି, ସ୍କୁଲ ଗଲାଣି, ଆଉ ମନେ ନଥିବ, ପାସ୍ ସରିଗଲେଣି। ତାପରେ କୋଉଠି ଗାଇଛନ୍ତି?
ତାପରେ ଏଇ ଲକ୍ଷ୍ମୀ ପୁରାଣ ମଧ୍ୟ ଗାଏ, ଭଗବାନ।
କୋଉଠି ଗାଇଛନ୍ତି ସବୁ ଭଜନ କୀର୍ତ୍ତନ? କୋଉଠି ଭଜନ ଗାଇଛନ୍ତି?
ଗାଏ।
ଘରେ ବାଥରୁମରେ?
ନାଇଁ, ନିଜ ଠାକୁର ଘରେ ଗାଏ ନା।
ଠାକୁର ଘରେ ଭଜନ ଗାଆନ୍ତି। ଆଉ ଯଦି ନା, ଯୋଉମାନେ କୋଉଠି ନ ଗାଇଲେ ବାଥରୁମ ସିଙ୍ଗର, ବାଥରୁମରେ ଗାଇବା ଇଏ ଗୋଟେ ଭଲ ପାଠ। ତେବେ କହୁଛନ୍ତି ଠାକୁର ଘରେ ଗାଇଛନ୍ତି, ଏମିତି ପ୍ରଫେସନାଲ ନୁହଁ ନା, ଗୋଟିଏ ପଦ ଗୋଟିଏ ପଦ।
ଗାଇବି। ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଆଡ଼ପ ମଣ୍ଡପେ ଭାଇ ଭଉଣୀ, ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଆଡ଼ପ ମଣ୍ଡପେ ଭାଇ ଭଉଣୀ, କାଳିଆ ଆସିଛି ଲୋ କୁଣିଆ ହୋଇକି, କାଳିଆ ଆସିଛି ଲୋ କୁଣିଆ ହୋଇକି, ଆଡ଼ପ ଭୋଗତ ମହକିଲାଣି, ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଆଡ଼ପ ମଣ୍ଡପେ ଭାଇ ଭଉଣୀ।
ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜଣେ ବୟସ୍କ ଭକ୍ତ, ଜଣେ ମା ନାଇଁ, ଜଣେ ବୟସ୍କ ଲୋକ, ବୟୋବୃଦ୍ଧ ଲୋକ, ତାଙ୍କୁ ଆମେ ସମ୍ମାନ ଦେବା।
କାରଣ ସିନିୟର ସିଟିଜେନ, ସେ ମାନଟା ଆମର ରହିବା ଦରକାର। ହଉ ମା, ନାଁ କହିଲେ?
ମୋ ନାଁ ଯୁବତୀ ରାୟ। ଯୁବତୀ ରାୟ।
ଯୁବତୀ ରାୟ, ବଢିଆ ନାଁଟିଏ ମାଙ୍କର ଲୋ। ହଉ ଲୋ ମା, ଏମିତି ମହାପ୍ରଭୁ ଯୁବତୀ କରି ରଖିଥାନ୍ତି, ଭଲ ନାଁଟିଏ। ବୃଦ୍ଧ ବୟସ ଆସିଗଲେ ମଧ୍ୟ ମୁଁ ସଦାବେଳେ ଯୁବତୀ। ହଁ, ପୁତ୍ରବତୀ ଯୁବତୀ ଜଗ ଶୋଇ, ରଘୁପତି ଭଗତ ଯାସୁ ସୁତ ହୋଇ। ହଉ, କୋଉଠୁ ଆସିଛନ୍ତି?
ଜଗତସିଂହପୁର।
ପୁଣି ଜଗତସିଂହପୁର, ଜଗତସିଂହପୁରରୁ ଯୁବତୀ ମା ଆସିଛନ୍ତି। ଆଉ ଭକ୍ତି ମହାରାଣୀ ସଦ୍ୟ ଯୁବତୀ, ସଦ୍ୟ ସର୍ବଦା ସେ ଯୁବତୀ। ଧର୍ମ ମାନେ ଆପଣ ଦେଖିବେ ଜ୍ଞାନ ବୁଢା ହେଇଯାଇପାରେ, କର୍ମ ବୁଢା ହେଇଯାଇପାରେ, ବୁଢା ହେଇଯାଏ ପାରେ ନୁହଁ, ଭକ୍ତି ମହାରାଣୀ ସଦାବେଳେ ଯୁବତୀ। ଆଉ କଣ ଅନୁଭୂତି?
ଅନୁଭୂତି ଅଛି, ସେ ବଡ଼ ପୁଅ ସେଠି ବଇଛି, ସାନ ପୁଅ ବଇଛି। ଆଉ ତାଙ୍କୁ କୋଭିଡ଼ ହେଇଥିଲା, ବଡ଼ ପୁଅକୁ ହେଇଥିଲା ଇଏ ଯେଉଁ ଦଣ୍ଡିସି ହେଇଥିଲା। ମୁଁ ଯାଇଥିଲି ସାନ ପୁଅ କତିକି ପଞ୍ଜାବ, ତାରେ ମିଲିଟାରୀ ଚାକିରି କରିଥିଲା। ସେଇଠୁ କାନ୍ଦି ବୋବେଇକିରି ପଳେଇ ଆଇଲି। ମୋତେ ଇଏ କହନ୍ତା, ତୋର କ'ଣ ଜଗତସିଂହପୁର ପଞ୍ଜାବ ହେଉଛି, ତୁ କାହିଁ ଆଉଛୁ, ମୋ ଦେହ ଟିକେ ବାଗ ହେଲା। ମୁଁ କହିଲି ମୁଁ ତୋତେ ଆଖିରେ ଦେଖିଲେ ଯାଇକିରି ଭଲ ହେବ। ସେଇଠୁ ମୁଁ ଆଇଲି, ଫେର ମାସକରେ ଫେର ଗଲି। ସେଇଠୁ ସାନ ପୁଅକୁ ଜ୍ୱାଇଁକି କୋଭିଡ଼ ହେଇଥିଲା ଯେ ମୁଁ 8 ଦିନ ଯାଏ ଘରୁ ଉଠିନି ନା କବାଟ ଖୋଲା ହେଇନି, ସିଏ ଭୁବନେଶ୍ୱରରେ। ଆଉ ସେମିତି 8 ଦିନରେ ମେଡ଼ିକାଲରୁ ଯାଇ ଭଲ ହେଲା। ସେଇଠୁ ଆଉ ଗୋଟିଏ ପୁଅ, ସାନ ପୁଅଟି କୂଅରେ ପଡ଼ି ଯାଇଥିଲା, ଜାଣିଲୁ ବାପା, କୂଅରେ ପଡ଼ି ଯାଇଥିଲା। ତାକୁ କୂଅରୁ ଏ ବଡ଼ ପୁଅ ଚିତ୍କାର କରି ଘିନି ଆଇଲା। ସେଇଠୁ ତାକୁ ପାଣି ଫାଣି ଟିକେ ପିଇ ଯାଇଥିଲା। ସେଠୁ ତାକୁ ଟିକେ ଶାଶ୍ରମ କରିକିରି ରହିଲା। ଗୋଟେ ନାଲି ଗଞ୍ଜିଟା ପିନ୍ଧିଥିଲା, ସେ ନାଲି ଗଞ୍ଜିଟାକୁ ମୁଁ କାଢ଼ିକିରି ଫୋପଡ଼େଇ ଦେଲି ପାଣିକି ଫୋପଡ଼େଇ ଦେଲି। ଶନିବାର ପଡ଼ିଥିଲା, ହାତ ଭାଙ୍ଗି ଯାଇଥିଲା, ଶନିବାର କୂଅରେ ପଡ଼ିଲା। ମୁଁ ତାକୁ କହିଲି, ବାପାରେ ଶନିବାର ଆଇଁଷ ଖାଇବୁନୁ ନା, ତମେ ମାଛ ଖାଇବ ପଛକେ ମୋତେ ଟିକେ ଝୋଳ ଦେବ। ସେ ପୁଅ କହିବ, ତମେ ମାଛ ଖାଇବ ପଛକେ ମୋତେ ଟିକେ ଝୋଳ ଦେବ। ଜାଣିଲୁ ବାପା, ଏଇଆ ସବୁ।
ମାଲୋ, ତୁ ତ ସଦାବେଳେ ଯୁବତୀ ହେଇକିରି ହରି ଭକ୍ତିରେ ଯୁବତୀ ହେଇକି ରହ। ସବୁ ଜଞ୍ଜାଳ ପୁଅ ଝିଅ ତାଙ୍କ ଜଞ୍ଜାଳ ଠିକ ବୁଝୁଛନ୍ତି, ତାକୁ ଛାଡ଼େ। କାଲି ହଉଛି ତୋ ନାତିର ଜନ୍ମଦିନ, ମିଠେଇ ବାଣ୍ଟେ ହେଲା। ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କୁହନ୍ତୁ। ହଁ,
ସୌଦାମିନୀ ମେହେର, ବରଗଡ଼ ଖଜୁରଟିକରାରୁ ଆସିଛି।
ବରଗଡ଼ରୁ ଆସିଛନ୍ତି ସୌଦାମିନୀ, ଭଲ ନାଁଟି। ହଉ ମା, ଅନୁଭୂତି।
ହଁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋର ଅନୁଭୂତି ହେଲା, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭାବିଥିଲୁ ବାବୁର, ମୋ ପୁଅର 10 କ୍ଲାସ୍ର ଏକ୍ଜାମରେ ଭଲ ନମ୍ବର ରଖିଲେ ଆମେ ଜଗନ୍ନାଥର ଦର୍ଶନ କରିବୁ ବୋଲି। ଭଗବାନ ଆମର ମନୋକାମନା ପୂର୍ଣ୍ଣ କଲେ ଆଉ ଭଲ ନମ୍ବରରେ ସେ ପାସ୍ କଲା। ଆଉ ଆମେ ହଠାତ୍ ଭଗବାନ ଡୋରି ଲଗାଇଲେ, ହଠାତ୍ ଆସିକି ଆମେ ଜଗନ୍ନାଥର ଦର୍ଶନ କରିକି ଆସିଲୁ। ଆଉ କାଲି ସନ୍ଧ୍ୟା 11ଟାରେ ଭଲ କି ଦର୍ଶନ କରିକି ଆସିଛୁ। ଭଗବାନ ଆମର ମନୋକାମନା ପୁରା ପୂର୍ଣ୍ଣ କରିଥିଲେ, ଯାହା ମନରେ ଭାବିଥିଲୁ ସେଇଟା ସବୁ କଲେ। ଆଉ ଗୋଟେ ମୋର ଅନୁଭୂତି ହେଲା, ମୁଁ 7 ବର୍ଷ ଆଗରୁ ମୋ ପୁଅ ଛୋଟ ଛୋଟ ଥିଲା, 7 ବର୍ଷ ଆଗରୁ ସେ ହଠାତ୍ ଗଣେଶ ପୂଜାରେ ସେ ମୂର୍ଚ୍ଛିତ ହେଇକି ତାରମାନେ ପଡ଼ିଯାଇଥିଲା ଘରେ। ଆମେ ସମସ୍ତେ ଆମ ଘରର ପୁରା ଫ୍ୟାମିଲି ସମସ୍ତେ ଜଗନ୍ନାଥ ଦର୍ଶନ ପାଇଁ ଆସିବାକୁ ବାହାରିଥିଲୁ। ହେଲେ କହିଲୁ ପୁଅର ଦେହ ଏତେ ଅସୁସ୍ଥ ହେଇଗଲା, ଆମେ ଯିବୁ କେମିତି? ପୁରା ଟିକେଟ୍ କରିଥିଲୁ ଆମେ ସମସ୍ତେ, ପୁରା ଆମ 15ଟା ଫ୍ୟାମିଲି ଅଛୁ ଘରେ, ପୁରା 4 ଭାଇ ସବୁ ଫ୍ୟାମିଲି ସମସ୍ତେ ଆସିବୁ ବୋଲି ଭାବିଥିଲୁ। ହେଲେ ପୁଅର ତ ଦେହ ଅସୁସ୍ଥ ହେଲା, ଆସିବୁ କେମିତି? ପ୍ରଭୁ ଭଗବାନ ଜଗନ୍ନାଥ, ହେ ପ୍ରଭୁ, ଆମେ କେମିତି ଆସିବୁ? ତାପରେ ସେଦିନ ଆମର ଗଣେଶ ପୂଜା ଆଗ ଦିନ ଆମର ନୂଆଖାଇ ପର୍ବ ଥାଏ, ତ ସେଇଦିନ ଡକ୍ଟରମାନେ ବି ତାର ମାନେ ହସ୍ପିଟାଲ ବନ୍ଦ ଥିଲା। ହେଲେ ଭଗବାନର ଦୟାରୁ ଗୋଟେ ଡକ୍ଟର ଥିଲା କି ଯାହା ତାଙ୍କ ପାଖକୁ ଆମେ ଯାଇଥିଲୁ ଆଉ ବାବୁକୁ ଦେଖେଇଲୁ। ତାପରେ 3ଟା ଟେଷ୍ଟ କଲେ, 3ଟା ଟେଷ୍ଟ ପରେ ତାର ଦେହର କିଛି ତାର ମାନେ ରିପୋର୍ଟ ସବୁ ଭଲ ହେଲା। ସେଇଟା ହସ୍ପିଟାଲରେ ଥାଇକିରି ଭଗବାନ ଜଗନ୍ନାଥଙ୍କୁ ଡାକୁଥିଲି, ପ୍ରଭୁ ଜଗନ୍ନାଥ, ଆମ ସମସ୍ତଙ୍କ ଟିକେଟ୍ ହୋଇଯାଇଛି, ସମସ୍ତେ ଯିବୁ, ହେଲେ ବାବୁର ଦେହ ପୁରା ଭଲ କରିଦିଅ। ଭଗବାନ ତାଙ୍କ କୃପାରୁ ତାଙ୍କର ଦେହ ପୁରା ସୁସ୍ଥ ହେଲା। ଆମେ ସମସ୍ତେ ତା ଆର ଦିନ ସମସ୍ତେ ଆସିକି ପୁରା ପରିବାର ଦର୍ଶନ କରିକି ଗଲୁ। ଆଉ ସବୁବେଳେ ସୁଖରେ ଦୁଃଖରେ ଜୟ ଜଗନ୍ନାଥ ଭଗବାନ ଆମର ତାମାନେ କୃପା କରିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁ।
କଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ଜଗନ୍ନାଥ ଚ୍ୟାନେଲ ଦେଖୁ। ମୋ ଶାଶୁ ଯେଉଁ ଅଛନ୍ତି ସେ ସବୁବେଳେ ଜଗନ୍ନାଥ ଚ୍ୟାନେଲ ଦେଖୁଥାନ୍ତି, ଆପଣଙ୍କ ଅନୁଭୂତି ଦେଖୁଥାନ୍ତି, ପତାକା ଲାଗି ଦେଖୁଥାନ୍ତି, ଆଉ ଦ୍ୱାର ଫିଟା ସବୁ ମୁଁ କହୁଛି ଯେ ତାର ମାନେ ଜଗନ୍ନାଥ ଚ୍ୟାନେଲରେ ଅନୁଭୂତି ବାର୍ତ୍ତା ଦେବାକୁ ଚାହୁଁଛି। ସମସ୍ତେ ଭଲରେ ଥାଆନ୍ତୁ, ମଙ୍ଗଳମୟ ଥାଆନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା?
ମୋ ନାଁ ହେଲା ବିଜୟ କୁମାର ସରାଫ, ଶକ୍ତିନଗର ବରଗଡ଼ରୁ ଆସିଛି। ଆଜ୍ଞା, ମୋର ତ ଅନୁଭୂତି ବହୁତ ଅଛି, ଗୋଟେ ଅନୁଭୂତି କହିବି। ଆପଣମାନଙ୍କ ଚ୍ୟାନେଲ୍ ଦ୍ୱାରା ମୁଁ ଶୁଣିବାକୁ ପାଇଛି ଯେ ଯିଏ ହେଉଛନ୍ତି କାଳିଆ ଠାକୁର, ସେ ସ୍ୱୟଂ ଦକ୍ଷିଣ କାଳୀ ମା, ତାଙ୍କ ସ୍ୱରୂପ ଗୋଟିଏ। ଏଇ କଥା ଶୁଣିକି ମୋ ମନରେ ଗୋଟେ ମାନେ ଗୋଟେ ଭାବ ଉତ୍ପନ୍ନ ହେଲା। ସେ ଭାବଟି ହେଲା, ମୁଁ ମଧ୍ୟ ଜଣେ ମା ଶ୍ୟାମାକାଳୀଙ୍କ ଭକ୍ତ। ଆମ ବରଗଡ଼ରେ ମା ଶ୍ୟାମାକାଳୀ ଦେବୀଙ୍କ ପୀଠ ଅଛି, ସେଇଠାରେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ମଧ୍ୟ ଅଛି। ତ ସେଠାରେ ମୁଁ ଯେତେବେଳେ ଦର୍ଶନ କରେ ଶ୍ରୀ ମା ଶ୍ୟାମାକାଳୀଙ୍କୁ ଆଉ ଜଗନ୍ନାଥଙ୍କୁ, ଗୋଟେ ଦେଖେ ଯେ ପ୍ରକୃତରେ ମା ଯିଏ ସେ ହେଉଛନ୍ତି ଜଗନ୍ନାଥ। ଆଉ ମୋର ଗୋଟେ ସମ୍ପୂର୍ଣ୍ଣ ଗୋଟେ ବଡ଼ ଅନୁଭୂତିଟିଏ ହେଲା ଯେ ଦେଖନ୍ତୁ, ଭଗବାନ ଜଗନ୍ନାଥଙ୍କ ଇଚ୍ଛା ବିନା ପତ୍ରଟେ ମଧ୍ୟ ହଲିବ ନାହିଁ। ଠିକ୍ ସେହିପରି ଅନେକ ଥର ଭାବିଛି ମନ୍ଦିରକୁ ଆସି ଭଗବାନଙ୍କ ଠାରେ ଦର୍ଶନ କରିବି। ଏଇ ଦୀର୍ଘ 2 ବର୍ଷ ହେଲା ଆଜି ଯିବୁ କାଲି ଯିବୁ କରି ପରିବାର ସହିତ ବାହାରିଥିଲୁ, କିନ୍ତୁ ଆସିପାରୁନଥିଲି। କାହିଁକି କେଜାଣି ଗୋଟେ ମନ ଭିତରେ ଭୟ ସଙ୍କଟ ରହୁଥିଲା, ଯାଇପାରିବି ନା, ଦର୍ଶନ କରିପାରିବି ନା। ପହରଦିନ ହଠାତ୍ ଗୋଟେ ମନକୁ ସ୍ୱପ୍ନଟେ ଆସିଲା। ଭଗବାନ କହିଲେ ଯେ ରେ ବାବା, ତୁ କ'ଣ କରୁଛୁ ଏଇଠି? ତୁ ଆ, ଦର୍ଶନ କରିବୁ। ମୁଁ କହିଲି ଭଗବାନଙ୍କୁ, ମୁଁ କିପରି ଯିବି, ମୁଁ ତ କିଛି କରିନାହିଁ। ଭଗବାନ ଆପେ ଆପେ ରାସ୍ତା ଦେଖାଇଲେ, ଆମେ ବାହାରିଲୁ, ଆସିଲୁ। ଆଉ ଗୋଟେ ଇଚ୍ଛାଟେ ଥିଲା, ମୋ ବଡ଼ ପୁଅ +2 ପରୀକ୍ଷା ଦେଇଥିଲା, +2 ପରୀକ୍ଷା ଆଗରୁ ଆସିବି କହିକି, କିନ୍ତୁ ତାଙ୍କ ଇଚ୍ଛା ନଥିଲା ବୋଧହୁଏ। +2 ପରୀକ୍ଷା, ମେଟ୍ରିକ୍ ପରୀକ୍ଷା ସରିଲା। ଆଉ ମେଟ୍ରିକ୍ ପରୀକ୍ଷା ସରିଲା ପରେ ଆଜି ଆସିଛୁ ଦର୍ଶନ କରି। ଗତକାଲି ଆସିଥିଲୁ, ଦର୍ଶନ କରିଲୁ। ଆଉ ଆପଣମାନେ ଯେଉଁ କହନ୍ତି, ପ୍ରକୃତରେ ତାହା ସତ୍ୟ। ଏଇ
ଆପଣ କେମିତି ଜାଣିଲେ ଯେଉଁ ଆପଣ ଗୋଟେ ଅନୁଭୂତି କହିଲେ ବା ଅନୁଭବ କଲେ, ସେ ନିଜର ଯେଉଁ ଅନୁଭବର କଥା ସେଟା ଟିକେ ଭଲ କହିଲେ, କ'ଣ କେମିତି ଜାଣିଲେ ଆପଣ?
ମୁଁ ଶୋଇଥିଲି, ହଠାତ୍ ଭଗବାନଙ୍କୁ ସ୍ୱପ୍ନ ଆସିଲା ଆଉ ସେ ମୋତେ ସତେ ଏମିତି ମାନେ ଇଏ କରିଲେ, ତୁ କ'ଣ କରୁଛୁ ଏଇଠି? ମୁଁ ଆଚମ୍ବିତ ହେଲି, ଆରେ କିଏ ସେଇଟା, କିଏ? ହଠାତ୍ ଉଠିଲି, ଦେଖିଲି ପ୍ରଭୁ, ମାନେ ଗୋଟେ ସ୍ୱପ୍ନ ଟାଇପ୍ର ଗୋଟେ, ମାନେ ମୁଁ ସେଇଟା ତା ମାନେ ବର୍ଣ୍ଣନା କରିବାକୁ ଅସମ୍ଭବ, ଅସମର୍ଥ। ଦେଖିଲି ମା ଶ୍ୟାମାକାଳୀଙ୍କୁ, ମା ଏ ଜଗନ୍ନାଥ ସ୍ୱାମୀଙ୍କୁ ଆଉ ମା ଶ୍ୟାମାକାଳୀଙ୍କୁ। ତ ସେ କହୁଛନ୍ତି, ତୋ ପାଇଁ ତୁ ଆ, ତୋ ପାଇଁ ମୁଁ ତୋ ବାଟ ଚାହିଁକି ରହିଛି। ଆରେ ମୁଁ ଆଶ୍ଚର୍ଯ୍ୟ ହେଲି, ଭଗବାନ କିପରି ଭକ୍ତଙ୍କ ବାଟ ଚାହିଁବେ? ଭକ୍ତ ସିନା ଭଗବାନଙ୍କୁ ବାଟ ଚାହାନ୍ତି। ନା ନା, ମୁଁ ତାର ତାପରେ କହିଲି ଯା।
ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବ କେବେଠାରୁ ଆସିଲା?
ଭକ୍ତିଭାବ ତ କହିଲେ ମୁଁ ମୋ ଛୋଟ ସମୟରେ ଅଛି, କିନ୍ତୁ ଅନୁମାନ ମୁଁ +2 ପଢ଼ିବା ସମୟରେ। କିନ୍ତୁ ଏଇ ଯେଉଁ ଆପଣଙ୍କ ଯେଉଁ ଚ୍ୟାନେଲ୍ ଅଛି, ଏହା ମାଧ୍ୟମରେ ଗୋଟେ ଆଉ ଗୋଟେ ସୁନ୍ଦର କଥା କହିବି। ଏଠି ଗୋଟିଏ ଯେଉଁ ଯିଏ ଭକ୍ତି ଭାବରେ ନଥିଲେ ମଧ୍ୟ।
ନାଇଁ ନାଇଁ, ସେକୁ ଆପଣ ଛାଡ଼ି ଦିଅନ୍ତୁ। ସେ କିଏ କ'ଣ କଲେ କିଏ କ'ଣ ନ କଲା ଆମେ ସିଆଡ଼େ ଯିବାନି। ଯୁଗ ଯାଇକି ଚନ୍ଦ୍ରମଣ୍ଡଳରେ ଘର କରିବାକୁ ବସିଲାଣି, ଆମେ ଆଉ କ'ଣ ସେମିତି ରହିବ? ଆମେ ନିଜେ ଯାହା ଅନୁଭବ କରିଛେ, ଆମ ନିଜ ଅନୁଭବ କଥା କହିବା। ଆପଣ ଗୋଟେ କଥା କହିଲେ, ମୋତେ ରାତିରେ ସ୍ୱପ୍ନ ହିଁ ଦେଖିଲେ ଯେ ଯିଏ ଜଗନ୍ନାଥ ସିଏ ଦକ୍ଷିଣକାଳୀ। କିନ୍ତୁ ଆପଣ ଏଇ ଯୋଉ ଭାବନା, ମା ଦକ୍ଷିଣକାଳୀକି ମାନିବା ବା ଜଗନ୍ନାଥଙ୍କୁ ମାନିବା, ଏ ଭାବଟା କ'ଣ ପାଇଁ ଆସିଲା, କେମିତି ଆସିଲା ଆପଣ?
ଦେଖନ୍ତୁ, ଆମ ବରଗଡ଼ ଯେଉଁ ଶ୍ୟାମାକାଳୀ ମାଙ୍କ ମନ୍ଦିର ଅଛି ବା ଯେଉଁଠାରେ ବି ଆମେ ଦେଖିବା ମା ଶ୍ୟାମାକାଳୀଙ୍କର ପ୍ରତିମୂର୍ତ୍ତିକୁ ଦେଖିବା, ଆଉ ସେଇ ସମୟରେ ସେ ଜଗନ୍ନାଥ
ମା କେବେ ଭଲ ମନ୍ଦ ହାନି ଲାଭ ଦୁଃଖ ସୁଖରେ ସାହା ହେଇଛି, ଉଦ୍ଧାର କରିଛି?
ହଁ, ଆମ ବରଗଡ଼ର ମା ଶ୍ୟାମାକାଳୀ।
ଆପଣଙ୍କର କ'ଣ ଉଦ୍ଧାର କରିଛି ସେଇ କଥାଟା କୁହନ୍ତୁ।
ମା ଶ୍ୟାମାକାଳୀ ମୋ କ୍ଷେତ୍ରରେ ମୁଁ ଯାହା କିଛି ଆଜି
ଗୋଟିଏ ଉଦାହରଣ ଦିଅନ୍ତୁ।
ଗୋଟେ ଉଦାହରଣ କହିବି, ମୁଁ ଇଚ୍ଛା କରିଥିଲି ମାନେ ଗୋଟେ ଭଲ ପରିବାର ପାଇବା ପାଇଁ, ଆଉ ତାହା ଭଗବାନ ମାଙ୍କ ଆଶୀର୍ବାଦରୁ ପାଇଛି। ଆଉ ମୁଁ ଯାହା କରେ।
ଭଲ ପରିବାର ପାଇବା ପାଇଁ ମାନେ ବ୍ୟାଚଲର ଥିଲାବେଳେ ଭଲ ଝିଅଟିଏ ବାହା ହେବା ପାଇଁ?
ହଁ, ସେଇଟା।
ପରିଷ୍କାର ଖୋଲା କଥା, ଏମିତି ସମସ୍ତେ ଚାହାନ୍ତି। ଆଉ ଭାଗ୍ୟରେ ଥିଲେ ଉତ୍ତମା ପତ୍ନୀ ମିଳେ, ଆଉ ଏଇଟା ବଡ଼ କଥା ନୁହଁ, ସତ କଥା। ଉତ୍ତମ ସ୍ତ୍ରୀ ମିଳିବା ଭାଗ୍ୟରେ ଥିଲେ ମିଳେ।
କାହିଁକିନା ଆପଣ ଭଲ କଥାଟିଏ। ଏବେ ଯାହା ବି ହଉ, ଆଜିକାଲି ସମସ୍ତେ ଉତ୍ତମା, କେହି ମଧ୍ୟମା ନୁହନ୍ତି କି ଅଧମା ନୁହନ୍ତି, ଆମେ ଉତ୍ତମ ହେବା ଦରକାର। ତେବେ ଯାହା ହଉ, ଆପଣଙ୍କର ମନୋକାମନା ମହାପ୍ରଭୁ ପୂର୍ଣ୍ଣ କରିଛନ୍ତି। କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି, ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ଜୟ ଜଗନ୍ନାଥ ଟିଭିରେ ବ୍ରହ୍ମ ମୁହୂର୍ତ୍ତରେ ଯେ ଯାହାକୁ ଯେଉଁ ଭକ୍ତକୁ ପଚାରେ, ବ୍ରହ୍ମ ମୁହୂର୍ତ୍ତରେ ଆମେ 5ଟାରୁ ଉଠି 4ଟାରୁ ଉଠି ଟିଭି ଲଗାଇ ଦର୍ଶନ କରନ୍ତୁ। ମୁଁ ମଧ୍ୟ ସେଇଟା କରୁଥିଲି, କିନ୍ତୁ ଗୋଟେ ଦିନ ହଠାତ୍ ରାତି ଗୋଟେ କାହିଁକି ସ୍ୱପ୍ନ ଆସିଲା, ନା ନା ନା, ସେଇଟା କରିବା ଭୁଲ, ସେଇଟା କରିବା ଭୁଲ।
କ'ଣ ରାତି ଅଧକୁ ଉଠିବା, ମାନେ ଦିନ 9ଟାରେ ଉଠିବା ଠିକ
କହୁଛି ନା? ସେ ଜିନିଷଟା ହେଲା ଯେ ସକାଳୁ ଉଠି ସାରିଲା ପରେ ଆପଣ ଗାଧୋନ୍ତୁ, ବ୍ରହ୍ମ ମୁହୂର୍ତ୍ତରେ ଗାଧୋନ୍ତୁ, ପାଧନ୍ତୁ, ତାପରେ ଯାଇକି ଆପଣ ଜୟ ଜଗନ୍ନାଥ ଦେଖନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ। ଯେ ସେଇଟା କରିବେ, ଆପଣ ଜାଣିପାରିବେ ଯେ ଅଗାଧୁଆ ଦର୍ଶନ କଲେ କ'ଣ ଲାଭ ହୁଏ, ଆଉ ଗାଧୋଇ ସାରିଲା ପରେ ଭଗବାନଙ୍କୁ ଦର୍ଶନ କରିଲା ପରେ ଆପଣ ଯାହା ମାଗିବେ ତାହା ଆପଣ ପାଇବେ।
ଇଏ ଆପଣଙ୍କ ମନର କଥା। ଯାହା ଭକ୍ତ ତାଙ୍କ ମନର କଥା କହିଥାନ୍ତି, ଆପଣମାନେ ଆପଣଙ୍କ ଭାବରେ ରୁହନ୍ତୁ। ଯିଏ ଯାହା କରୁଛନ୍ତି ସେ ତାହା କରନ୍ତୁ। କିଏ କ'ଣ କରିବା ନ କରିବ ଆମେ କାହାର ଉପରେ ଆମର ଅଧିକାର ନାହିଁ। ତେଣୁ ଆପଣଙ୍କୁ ଯୋଉଟା ଭଲ ଲାଗୁଛି ଆପଣ ସେଇଟା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନାଇଁ,
ମୋ ନାମ ଆର୍ଯ୍ୟପ୍ରଜ୍ଞା ପଟ୍ଟନାୟକ। ମୁଁ ବୋଲଗଡ଼ ଖୋର୍ଦ୍ଧାରୁ ଆସିଛି। ଗ୍ରାମର ନାମ ସାଗରକୁମାର।
ବୋଲଗଡ଼, ଖୋର୍ଦ୍ଧା। ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ଯେ ଭଗବାନ ହେଉଛନ୍ତି ଆନନ୍ଦମୟ ଭଗବାନ, ବିଶ୍ୱ ବିଶାଳ କଳେବର ବିଶିଷ୍ଟ ଭଗବାନ। ଅଭାବର ସେଇ ଅଭାବକୁ ବୁଝିପାରନ୍ତି ଏବଂ ଦୁଃଖୀ
ଅଭାବରେ ଅଭାବ ହୁଏ, ଅଭାବରେ ସ୍ୱଭାବ ନଷ୍ଟ କରିଦିଅନ୍ତି ଏ ଠାକୁର। ମୁଁ କାହିଁ ଜାଣୁଛି, ମତେ ଲାଗୁଛି ଆପଣ କେମିତି ବୁଝାଉଛନ୍ତି?
ଆଜ୍ଞା, ଅନୁଭୂତି ଏମିତି କିଛି ଅଛି ଯେ ଯେମିତି ଦୁଃଖୀର ଦୁଃଖକୁ ସେ ହରଣ କରିପାରନ୍ତି, ସେହିପରି ଭାବେ ମୁଁ କହି ମୋର ଗୋଟେ ଅନୁଭୂତି ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ସେତେବେଳେ +2 ପରୀକ୍ଷା ଚାଲିଥାଏ। ତ ପରୀକ୍ଷା ମଝିରେ ଯେମିତି ପରୀକ୍ଷା ଆଗରୁ କିଛି ପରୀକ୍ଷା ଆଗରୁ ଯେମିତି ପରିଶ୍ରମ କରିକି ପଢ଼ିବା ପାଇଁ ଯେମିତି ରାତି ଅନିଦ୍ରା ହେବା ଫଳରେ ପରୀକ୍ଷା ଟାଇମ୍ରେ ମୋ ଦେହ ଖରାପ ହେଇଯାଇଥିଲା। ପରୀକ୍ଷା ସେତେବେଳେ ଚାଲିଥିଲା କଣ୍ଟିନ୍ୟୁ ସମୟରେ। ତ ପରଦିନ ଇଂଲିଶ ପରୀକ୍ଷା ଅଛି, ତା ଆଗ ଦିନ ହିଁ ମେଡ଼ିକାଲରେ ସାଲାଇନ୍ ଲାଗିଥିଲା। ଭଗବାନଙ୍କୁ କାନ୍ଦିକି କେବଳ ଏତିକି କହିଲି ଯେ ପରିଶ୍ରମ କରି ଏତେ ବାଟରୁ ଆସିଛି, ବାପା ମା ପରିଶ୍ରମ କରି ପଠେଇଛନ୍ତି, ଯେମିତି କିଛି ନାହିଁ, କିନ୍ତୁ ଆପଣଙ୍କ ଆଶୀର୍ବାଦରେ ଯେମିତି ପରୀକ୍ଷାଟା ସୁରୁଖୁରୁରେ ପାସ୍ କରିଦିଏ। ଭଗବାନଙ୍କୁ କହିଥିଲି ସେ ଗୋଟିଏ କଥା ରଖିଥିଲେ, ମାର୍କ ହଉ କି ନ ହଉ, ଯେତିକି ଆଶା ବିଶିଷ୍ଟ ତ ମାର୍କ ରଖିପାରିନି, କିନ୍ତୁ ସେଇ ଦିନଟି ସୁରୁଖୁରୁ ଭାବରେ କିଛି ବି ଅସୁବିଧା ହେବାକୁ ଭଗବାନ ଦେଇନାହାନ୍ତି। ଏତେ ରହିକି ପାଠ ପଢୁଛି, ଘରଠୁ ବହୁତ ଦୂରରେ ରହୁଛି। ଭଗବାନଙ୍କୁ ଯେତେବେଳେ ଯେଉଁ ଅଭାବ ଅସୁବିଧା ହଉ, ଗୋଟିଏ ପଦରେ କହିଲେ ଯେମିତି ଏକା ଥିଲାବେଳେ ଅନୁଭବ କରେ ଯେମିତି ସାଥିରେ ମୋ ସହିତ ସିଏ ଅଛନ୍ତି, ସବୁ ପାଦରେ ପାଦରେ ମୋ ସହିତ ଚାଲୁଛନ୍ତି। ଭଗବାନଙ୍କର ସେତିକି ଆଶୀର୍ବାଦ ଥାଉ, ବାପା ମାଙ୍କ ଆଶା ମୋ ସ୍ୱପ୍ନ ଯେମିତି ପୂରଣ କରିପାରିବି।
କଲିକତାରେ ରହିକି ପାଠ ପଢୁଛି, ଟିକେ ସିଧା ଠିଆ ହେଲେ ସିଧା ଚାହିଁବି। କଲିକତାରେ ରହି ପାଠ ପଢୁଛନ୍ତି, କ'ଣ ପଢୁଛନ୍ତି?
ଇଣ୍ଟିଗ୍ରେଟେଡ୍ ବିଏଡ୍ କରୁଛି।
ଇଣ୍ଟିଗ୍ରେଟେଡ୍ ବିଏଡ୍ କରୁଛନ୍ତି।
ବିଏଡ୍ ହୁଏ।
ଯାହା ହଉ।
ମୁଁ କିଛି ବାଂଲାରେ ବି କହିବାକୁ ଚାହୁଁଛି।
কি বাংলারে বলবে? হ্যাঁ, আমি তো জিজ্ঞেস করতে পারবে না কেন?
এই তো বলতে পারছেন।
ଆଚ୍ଛା, कोई बात नहीं। ଶୁଣନ୍ତୁ, ଗୋଟେ କଥା ହଉଛି, ଆମେ ପ୍ରଥମେ ଆମେ ଓଡ଼ିଆ, ତେଣୁ ଆମେ ସବୁଠୁ ବଢ଼ିଆ। ଆମ ଓଡ଼ିଆକୁ ଆମେ ପ୍ରାଧାନ୍ୟ ଦେବା। ହଁ, ଆମେ ଗୁଡ଼ିଏ ଭାଷା ଶିଖିଲେ ଏଇଟା ଭଲ କଥା, ଭାଷା ଶିଖିବା ବି ଦରକାର, ହେଲା କି? ତେବେ ଗୋଟେ କଥା କହିଲେ ଆପଣମାନେ ଅନୁମାନ କରିପାରୁଥିବେ, ପରୀକ୍ଷା ପୂର୍ବ ଦିନ ସାଲାଇନ୍ ଲାଗିଲା ନା ନାଇଁ? କାରଣ କ'ଣ?
ଦେହ ଖରାପ ହେଇଥିଲା।
ଅନବରତ ଦିନ ରାତି ମୁଁ ପଢିଲି। କଥାଟା ଏଇଠି, ମାନେ ମଞ୍ଜଟି ଏଇଠି ରହିଛି, ମୁଁ ତ ସେଇ କଥା ଟିକେ ଧରିକି ବସିଛି। ବର୍ଷ ସାରା ପଢିବି ତ, କାଲି ଲେଖିବି ତ, ଆଜିର ସବଜେକ୍ଟ ଅଛି ତ, ହବ ତ, ଇଏ ହବ ତ ଥ ଦ ଧ ନ କହିଗଲା ବେଳକୁ ଯେତେବେଳେ ଆସିଯାଏ ପ ଫ ପାଖରେ, ଆରେ ଏ ତ ଫୁସ୍ ହେଇଯିବ, ନହେଲେ ଯଦି ନ ପଢିବି, ଆଣ୍ଠେଇ ପେଟେଇ ନ ଖାଇ ନ ପିଇ ରାତି ଅନିଦ୍ରା ହେଇ ପଢିବି। ଯେତେବେଳେ ପଢିଲା ବେଳକୁ ଦେହଟି ଖରାପ ହେଇଯିବ। ଆମ ରାଇଟ୍?
ହଁ, ଆଗରୁ ବି ପଢିଛି। ସେଇଦିନ ଟିକେ ଏକ୍ସଟ୍ରା +2 ବୋର୍ଡ ମାନେ ନିହାତି ଟିକେ ମନରେ ଭୟ ଥିବ, ପରୀକ୍ଷା ଦେବାକୁ ଯାଉଛି।
କିନ୍ତୁ ଗୋଟିଏ କଥା ମନେ ରଖିବା, ଯୋଉଦିନ ପରୀକ୍ଷା ତା ପୂର୍ବ ଦିନ ଆଦୌ ପଢିବେନି।
ଏଇଟା ପରେ ଶିଖିଲି, ପରେ ତ ଶିଖିଲି, ସେଇ ଅସୁବିଧା ହେବା ପରେ ଶିଖିଲି ଯେ ସେଇ ଦିନଟା ଯଦି ଭଲ ରେଷ୍ଟ ନେଇକି ରହିବି, ତାହେଲେ ତା ପରଦିନ ପରୀକ୍ଷାଟା ଭଲରେ ଦେଇପାରିବି।
ପଢିବେନି ଯେ କଣ କରିବେ ପୁଣି?
ରିଭାଇଜ କରିବି, ନହେଲେ শুধু ବସି ବସି ଭାବିବି ଯେ କ'ଣ କ'ଣ ପଢିଛି ବାକି ଦିନରେ।
ନୀରବ ଚିନ୍ତା ନାଇଁ କି, କ'ଣ କାଲିକି ଅଛି, କ'ଣ କାଲିର ସବଜେକ୍ଟ, ତାକୁ ମନ ଭିତରେ ଧାରଣା। ଯୋଉ ଜିନିଷଟି ମନେ ନ ପଡ଼ିବ ବାସ୍ ସେତିକି ବେଳେ ଯାଇ ସେଇ ସବଜେକ୍ଟଟି ଦେଖିବାର ଅଛି।
ଆଉ ଦି ଲାଇନ୍ କହିବାକୁ ଚାହୁଁଛି। ଆମ ଗ୍ରାମ ସାଗରଗୁଆଁରେ ଆମ ନିଜ ଘରେ ରଥଯାତ୍ରା ପ୍ରତିବର୍ଷ ହୁଏ। ଜଗନ୍ନାଥଙ୍କର ବଳଭଦ୍ର ସୁଭଦ୍ରାଙ୍କ ରଥ ହୁଏ। ଆଉ ମୋ ନିଜ ଜେଜେବାପା ନିଜେ ରାଜା ହୁଅନ୍ତି। ଭଗବାନଙ୍କୁ ଯେରକମ ଠାକୁର ଏখানে ମାଉସୀ ଘର ଯାଆନ୍ତି, ସେଇଠି ଆମ ଘରେ ମଧ୍ୟ।
ତମେ ବିଏଡ୍ କରିବା କଲିକତା ଯାଇଛ, ତମେ ଓଡ଼ିଶାରେ ମିଳିଲାନି?
ଓଡ଼ିଶାରେ ବିଇଡି ହେବାର ଥିଲା, କିନ୍ତୁ ଯେତେବେଳେ କରୋନା ଟାଇମରେ ଫର୍ମ ଫିଲ୍ଅପ୍ ପାଇଁ ପକେଇଥିଲି ସେଟା ଡିଲେ ହେଇଥିଲା, ତ କଲିକତାରେ ବି ସେଇ ଏଣ୍ଟ୍ରାନ୍ସ ପରୀକ୍ଷାଟା ଦେଇ।
ତମେ ବିଏଡ୍ କରୁଛ, ପୁଣି ପିଲାମାନଙ୍କୁ ପଢେଇବ, ଜଣେ ଗୋଟେ ଇଏ କର, କ'ଣ ମାଉସୀ ଘରକୁ ଜଗନ୍ନାଥ ଯାଆନ୍ତି ନା?
ହଁ।
ହଁ, କୋଉ ମାଉସୀ ଘରକୁ ଯାଆନ୍ତି? ମାଉସୀ କୋଉଠି, କୋଉଟା ମାଉସୀ ଘର କହୁଛ? ଯୋଉ 7 ଦିନ ରହନ୍ତି ଯୋଉଠି?
9 ଦିନ, 9 ଦିନ।
ନବଦିନାତ୍ମକ ଯାତ୍ରା ମାଉସୀ ଘର।
ହଁ ତ।
ଏଇଭଳିଆ ଲୋକ ଆସିଲେ କଣ କହିବ ମଣିଷ। ଗୁଣ୍ଡିଚା ରାଣୀ ମନ୍ଦିର।
ହଁ, ସେ ମାଉସୀ ମା ମନ୍ଦିର।
ଲୋ ମା, ନାଇଁ ଲୋ ମାଉସୀ, ସିଏ ମାଉସୀ ନୁହଁ, ମାଉସୀ ମା ବଳଗଣ୍ଡି ଛକରେ ଯୋଉଠି ପୋଡ ପିଠା ଖାଆନ୍ତି। ଖାଆନ୍ତି ନା ନାଇଁ?
ଖାଆନ୍ତି, ଖାଆନ୍ତି।
କୋଉଠି ପୋଡ ପିଠା ଖାଆନ୍ତି?
ମାଉସୀ ମା ମନ୍ଦିର।
ଆଉ ତାହେଲେ ସେଇଟା କଣ?
ସେଇଟା ଗୁଣ୍ଡିଚା ମନ୍ଦିର।
ଆରେ ଏତେବେଳକୁ ଦେଖିଲେ ଆଗ ଆମ
ନାଁ ଦିଟା ଜାଣିଛି, କିନ୍ତୁ ଏକା ସାଙ୍ଗରେ କହିଦେଲି ତ ଫରକଟା କହିପାରିଲିନି, ସେଥିପାଇଁ।
ନା ଦିଟା ଆକ୍ଚୁଆଲି ଆମ ମାନଙ୍କ ସମସ୍ତଙ୍କ ମନରେ ଧାରଣା ରହିଯାଇଛି ଯେ ମାଉସୀ ମା ମନ୍ଦିର ଲୋକ କହନ୍ତି, କିନ୍ତୁ ଗୁଣ୍ଡିଚା ରାଣୀ, ଗୁଣ୍ଡିଚା ମାଙ୍କ ମନ୍ଦିର, ମାର ସାନ କିମ୍ବା ବଡ ଭଉଣୀକୁ ମାଉସୀ କୁହାଯାଏ, କଥାଟି ଏଇଠି। କିନ୍ତୁ ଗୁଣ୍ଡିଚା ମାଙ୍କୁ ମାର ଆଖ୍ୟା ଦେଇଛନ୍ତି ମହାପ୍ରଭୁ, ନା କି ମାଉସୀ। କଥାଟା ବୁଝିପାରୁଛନ୍ତି? ତେଣୁ ସିଏ ଗୁଣ୍ଡିଚା ବାଡ଼ିକି ଯାଆନ୍ତି, ଆଉ ଯାହାର ଦର୍ଶନ ମାର୍ଗଶିର ମାସରେ ଦେବ ଦୀପାବଳି ଶ୍ରାଦ୍ଧ ଯୋଉ ଦିଅନ୍ତି, ସେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଗୁଣ୍ଡିଚା ମାଙ୍କୁ ଶ୍ରାଦ୍ଧ ଦିଅନ୍ତି। କଥା ବୁଝିପାରିଲେ? ତେଣୁକରି ସେ ହଉଛନ୍ତି, ମୁଁ ମାନେ ଏଇଟା ତମ କଥା ବୋଲି କହିଲି, ଅନ୍ୟ କିଏ କହିଦେଲେ କହିନଥାନ୍ତି।
ଖୁସି ଲାଗିଲା ଜାଣିବା ତ ସବୁଠୁ ଜୀବନରେ ସବୁ ସମସ୍ତଙ୍କଠୁ ସବୁ କିଛି ଜାଣିବାର ଅଛି, ଭୁଲ ହେଲେ ଭୁଲରୁ ବି ଶିଖିବାର ଅଛି।
ହେଲା କି? ଏଇଟା ଭୁଲ କଣ? ଆମେ କଣ ଶହେ କହୁନାହାନ୍ତି କି? ସେଇଟା ତମକୁ କହିଦେବା କଥା, ଯେହେତୁ ବିଏଡ୍ କରୁଛ।
ଆପଣଙ୍କଠୁ
ଆମେ ଓଡ଼ିଆ, ଆମ ଓଡ଼ିଆର ଚାଲିଚଳଣି, ଆମର ପରମ୍ପରା, ଆମେ ଯେମିତି ଗୋଟେ କଥା ହଉଛି କଣ୍ଠବର୍ଣ୍ଣ, ଆପଣ ଦେଖିବେ ଏପର୍ଯ୍ୟନ୍ତ ଆମ ଓଡ଼ିଆ ଅକ୍ଷରକୁ ବିଦେଶୀ ବୈଜ୍ଞାନିକ ମାନେ ତାକୁ ଅନୁଧ୍ୟାନ କରୁଛନ୍ତି ଯେ ଏ ବର୍ଣ୍ଣ କଣ। ଯେମିତି କ ଖ ଗ ଘ ଉ, ଆକୁ କଣ କହନ୍ତି? ଏଟା ହଉଛି କଣ୍ଠ୍ୟ ବର୍ଣ୍ଣ, ଏଟା କଣ୍ଠରୁ ଉଚ୍ଚାରଣ ହୁଏ।
ମାନେ
ଉଁ ଉଁ, ଏଟା ନାସା ବି ନୁହେଁ, ଉଁ ଆର ଏଇ କଣ୍ଠରୁ, ଏଟା କଣ୍ଠରେ ଯିବ। ତେଣୁ ଏ ଯେମିତିକା ଦାନ୍ତ ଦନ୍ତ ଦନ୍ତ୍ୟ ବର୍ଣ୍ଣ କଣ, ତାଲବେଶ, ଦନ୍ତେଶ, ମୂର୍ଦ୍ଧନେଶ, ଦନ୍ତେଶ, ଏସବୁ ଯେତେବେଳେ ଆସିଲା ଓଷ୍ଠ୍ୟ ବର୍ଣ୍ଣ। ଓଷ୍ଠ୍ୟ ବର୍ଣ୍ଣ କାହାକୁ କୁହନ୍ତି?
ଯେ ବର୍ଣ୍ଣଗୁলো ଓଠ ଦେଇ,
ସେଇଟା ଓଠ ଦେଇ ଆସେ, ଯୋଉଟା କି ପ ଫ ବ ଭ ମ, ଏଇଟା ଓଷ୍ଠ ଦେଇ ଆସେ। ତା ଆମ ଏ ପର୍ଯ୍ୟନ୍ତ ୟାକୁ ମାନେ ଆମ ଓଡ଼ିଆ ଭାଷାକୁ କେତେ ଆଗକୁ ଅଗ୍ରାଧିକାର କରାଯାଉଛି, ଏମାନେ ସମସ୍ତେ ଭାବୁଛନ୍ତି ଭାଷା କଣ ଆଉ ଏ ଭାଷାର ଉଚ୍ଚାରଣ କେମିତି। ତେଣୁ ଆମେ ଠିକ ଅଛି, ତେବେ କଣ ବାର୍ତ୍ତା ଦବ ସମସ୍ତଙ୍କୁ?
ଆଉ ଗୋଟିଏ ଧାଡ଼ି କହିବାକୁ ଚାହୁଁଛି, ମୁଁ ଏକ ଜଣ ଶହୀଦଙ୍କ ପରିବାରର ବଂଶଧର, ଶହୀଦ କାଳିଆ ଭୂଇଁମୂଳ ଯିଏ ଶହୀଦ ହେଇଥିଲେ।
ବୁଝିହେଲାନି, କଣ ହେଲା?
ଶହୀଦଙ୍କ ବଂଶଧର।
ସିଧା ବୁଲନ୍ତୁ ଟିକେ, ସିଧା ଚାହାନ୍ତୁ। ହଁ,
ଶହୀଦ କାଳିଆ ଭୂଇଁମୂଳଙ୍କ ବଂଶଧର ହିସାବରେ ଏখানে ଉପସ୍ଥିତ ଅଛି ଏବଂ ଏତିକି କହିବାକୁ ଚାହୁଁଛି, ଭଗବାନଙ୍କ ଉପରେ ଆଶା ରଖନ୍ତୁ। ଆଶା ରହିଲେ ଆଜି ନହେଲେ କାଲି ନହେଲେ ପରଦିନ ନହେଲେ କିଛି ବର୍ଷ ପରେ ମଧ୍ୟ ସେଇଟା ସଫଳ ହବ, କିନ୍ତୁ ଆଶା କେବେ ଭାଙ୍ଗିବେନି। କିଛି ଆଜି ହୋଇ ନ ହୋଇପାରେ, କାଲି ବି ନ ହୋଇପାରେ। ଆମେ ଯୋଉଟା ଭାବୁଛେ, ଯେଟା କରୁଛେ, ଯେଟା କାହା ପାଇଁ କିଛି ଚିନ୍ତା କରୁଛେ, ଯେମିତି ସମସ୍ତଙ୍କ ପାଇଁ ଯେମିତି ଭଲ ଚିନ୍ତା କରିବା, ଆମ କାମ ଦ୍ୱାରା ଯେମିତି ସମସ୍ତଙ୍କ ପାଇଁ ଭଲ କରିବା, ତାହେଲେ କିଛି ଭାବିବାକୁ ପଡ଼ିବନି, ଆମର ପ୍ରତ୍ୟେକ ବା ପରୋକ୍ଷ ଭାବରେ ଆମର ମଧ୍ୟ ଭଲ ହବ। ଏତିକି ହିଁ ବାର୍ତ୍ତା ଦେବା।
ଭଲ ବାର୍ତ୍ତାଟିଏ, ଭଲ କାମ କରିବା, ଭଲ ଫଳ ପାଇବା। ଜାମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ଉଚ୍ଚ ମନା ସିନା ଅମୃତ ଲଭଇ,
ଲଭେ ବିଷ, ନୀଚ ମନା ଲଭେ ବିଷ।
ନୀଚ ମନା ଲଭେ ବିଷ। ନା ପଢ଼ାପଢ଼ି ପୁଣି ଏମାନଙ୍କୁ ପଢ଼େଇବାକୁ ପଡ଼ିବ ନା, ସେଗୁଡ଼ା ଦେଖିଲେ ଭଲ ଦେଖୁଛନ୍ତି। ମତେ ତ ପଢ଼େଇ ସାରିଲଣି ଏଇଠି। ହଁ, ତେବେ ଯାହା ହଉ, ଗୋଟିଏ କଥା ହଉଛି, ବାସ୍ତବରେ ଦେଶ ପାଇଁ ଯିଏ ଜୀବନ ଦିଅନ୍ତି, ଦିନ ରାତି ରକ୍ତକୁ ଯିଏ ପାଣି ଫଟେଇଛନ୍ତି, ସେ ପରିବାର ଲୋକ ନିଶ୍ଚିତ ଶିକ୍ଷା ଦୀକ୍ଷାରେ ଆଗକୁ ହେବେ। ଶହୀଦ ପରିବାର ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା।
ଧନ୍ୟବାଦ। କବିତା ପ୍ରଧାନ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆସିଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର, କ'ଣ ଅନୁଭୂତି?
ଅନୁଭୂତି ପ୍ରଥମେ ତ ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ ଧନ୍ୟବାଦ ଦେବି ଯେ କଳିଯୁଗର ଭଗବାନ ଜଗନ୍ନାଥ ହିଁ ତାଙ୍କୁ ଭଗବାନ ରୂପର ମନୁଷ୍ୟମାନ।
ଆପଣଙ୍କୁ କ'ଣ ଅନୁଭବ ଦେଇଛନ୍ତି, ଆପଣ କ'ଣ ଅନୁଭୂତି ରଖିଛନ୍ତି?
ଆମର ପ୍ରଥମେ କହିମି ଜଗନ୍ନାଥ, ଆମର ଶାଶୁ ଶ୍ୱଶୁର ସମସ୍ତେ, ଆମ ପରିବାର ସମସ୍ତେ ଠାକୁର ଭକ୍ତି। ଠାକୁରଙ୍କୁ ସବୁ ସକାଳ ସନ୍ଧ୍ୟା ସବୁବେଳେ ଆମେ ପ୍ରାର୍ଥନା କରୁ। ଆଉ ଏତିକି କହିବି ଯେ ସମସ୍ତେ ଏତେ ଲାଇନରେ ରହି ଧୈର୍ଯ୍ୟର ସହ ଭଗବାନଙ୍କୁ ପ୍ରାର୍ଥନା କରି ଦର୍ଶନ କରୁଛନ୍ତି, ସେତିକି ବହୁତ ଠାକୁର ତାଙ୍କୁ ସାହାଯ୍ୟ କରନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ। ବହୁତ ଗହଳିରେ ସେମାନେ ଦର୍ଶନ କରୁଛନ୍ତି ନମିତା ମ୍ୟାମକୁ।
ଆରେ ମା, ଜୀବନ କାଳ ଭିତରେ କ'ଣ ଅନୁଭବ କରିଛୁ ସେତିକି ଟିକେ କହ। ଆଉ ୟାଡୁ ସିଏ କାହାକୁ ଧନ୍ୟବାଦ ଦବୁ, କିଏ ହବ ସବୁ ମହାପ୍ରଭୁ ହେଲା, ଏଠି କିଛି କଥା ନାହିଁ। କ'ଣ ଅନୁଭବ କରିଛୁ ତୋ ଜୀବନ କାଳ ଭିତରେ?
ମୋ ଦେହ ବହୁତ ଅସୁସ୍ଥ।
କ'ଣ ହେଇଥିଲା ଲୋ ମା ତୋର?
ପ୍ରଥମରୁ ପେଟ ବଥା। ସେଇ ପେଟ ବଥାରେ ବି ମୁଁ ଆସିଛି କାଳିଆ ପାଖକୁ ଦୁଃଖ ଜଣିବା ପାଇଁ। ଆଉ ପିଲାମାନଙ୍କର ବି ଦେହ ଭଲ ନାହିଁ, ଶାଶୁ ଶ୍ୱଶୁର ଦେହ ଖରାପ ସବୁବେଳେ।
ଡାକ୍ତରଖାନା ଯାଉନୁ?
ଦେଖାଣିଆ ହେଲା ପରେ ବି ଭଲ ହଉନାହାନ୍ତି।
ଡାକ୍ତର ଭଲ କରୁନାହାନ୍ତି?
ସବୁଦିନ ପରିବାରରେ ରୋଗ ଲାଗି ରହିଛି।
ତମ ପରିବାରକୁ ସବୁଦିନ ରୋଗ ଲାଗିଛି, ଡାକ୍ତର କେତେ ଜଣ ଯିବେ ଘରକୁ?
ଇଚ୍ଛାରୁ।
କଣ ପାଇଁ ରୋଗ ଲାଗି ରହିଛି ରେ ମା?
ଭଗବାନଙ୍କୁ ବେଶୀ ଭଗବାନଙ୍କୁ ବେଶୀ ଡାକିଲାକୁ ଭଗବାନ
ଓଲଟା ପାଲଟା ଖାଉଛ କି? ଭଗବାନଙ୍କୁ ଡାକିଲେ ରୋଗ ହୁଏ? ମାଟି ବଢିଆ କଥା କହୁଛି। ଆଉ କହିଲା ଭଗବାନଙ୍କୁ ବେଶୀ ଡାକିବା ରୋଗ।
ବେଶୀ ଡାକିଲାକୁ ଭଗବାନ ଦୁଃଖ ଦଉ, ଭଗବାନ ପରୀକ୍ଷା ନଉଛନ୍ତି। ଭଗବାନଙ୍କୁ ବେଶୀ ଆମର ପ୍ରାର୍ଥନା କଲାରୁ ମୁଁ ଭାବୁଛି ଠାକୁର ଆମକୁ ସେଇପଟେ ହିଁ ଭକ୍ତି।
ତମକୁ କିଏ କହୁଛି କି ଡାକିବାକୁ? ତମକୁ କିଏ କହୁଛି ଡାକିବା ବନ୍ଦ କରିଦଉନ?
ଦୁଃଖ ଦେଲେ ସିନା ଆମେ ଭଗବାନଙ୍କୁ ବେଶୀ ଡାକିବା ତାଙ୍କୁ।
ଓଲଟା ଏ ମାଟାର ପ୍ରଶ୍ନ ଆରି ପାଖରେ, ଉତ୍ତର ଆରି ପାଖରେ। କହୁଛି ଦୁଃଖ ଦେଲେ ତାଙ୍କୁ ଡାକିବା, ଦୁଃଖ ଦବ ବୋଲି ତମ ବଂଶ ସାରା ରୋଗରେ ପକେଇବ?
ନା ନା, ଠାକୁର ତ ବଡ ଠାକୁର, ସେ ଜଗତର ବଡ ଠାକୁର।
ସିଏ ଜଗତର ବଡ ଠାକୁର ବୋଲି କହିକି ତମେ ତ ଡାକୁଛ, ସେ ତ ରୋଗରେ ପକଉଛି, ଡାକ୍ତର ଭଲ କରିପାରୁନାହାନ୍ତି, ତାହେଲେ
ଆମର ଆଶୀର୍ବାଦ ଠାକୁରଙ୍କ ପ୍ରତି ଆମେ
ଆଶୀର୍ବାଦ ହବ
କରିବୁ ଠାକୁରଙ୍କୁ।
ପରା କହିଲ ଡାକିଲାରୁ ସେ ରୋଗ ଦଉଛି, ଆଉ ନ ଡାକିଲେ ରୋଗ ଦବନି। ଆଗ ଶରୀର ଠିକ ଥିଲେ ତ ଡାକିବ।
ନା, ସେଟା ଆମର ମନର ଭ୍ରମ। ଭଗବାନ ହିଁ ପ୍ରକୃତରେ ଆମକୁ ଯେତେବେଳେ ସୃଷ୍ଟି ଦେଇଛି, ଦୁଃଖ ବି ତ ଆଇବ, ସୁଖ ବି ଆଇବ, ରୋଗ ବି ଦେଉଛନ୍ତି, ସୁଖ ବି ଦେଉଛନ୍ତି। କିନ୍ତୁ ଆମେ ସେଇଟା ମନରେ ହିଁ ଆମେ ଆଣୁଛୁ ଯେ ପ୍ରଥମେ ଯେ ଭଗବାନ ଆମକୁ ଏଇ ପାଇଁ ଡାକିବା ପାଇଁ ଆମ ମନକୁ ଆସୁଛି ଯେ।
ତମେ କେମିତି ଜାଣିଲ ଭଗବାନ ଏଇଟା ତମକୁ ଦୁଃଖ ଦେଇକି ଡାକିବାକୁ କହିଛି ବୋଲି?
ହୃଦୟରେ ତ ସବୁବେଳେ ଅଛନ୍ତି।
କଣ ତମ ହୃଦୟରେ ରହିକିରି ତମକୁ କଣ କହୁଛନ୍ତି?
ଭଗବାନ ସବୁବେଳେ କହୁଛନ୍ତି ଯେ ଦୁଃଖୀମାନଙ୍କୁ ତାମାନେ ଦାନ ଦିଅ, ଧର୍ମ କର।
ହଉ ଚାଲ, ଯାହା ହଉ ମା ତା ଭାବରେ ଅଛି, ସେମିତି ଭାବରେ ଥାଉ, ସେ କଷ୍ଟ ପାଇବ, ଜଗନ୍ନାଥଙ୍କୁ ଡାକିବ। ଏଇ ହଉଛି ଭକ୍ତର ଗୋଟେ ଭାବର କଥା। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାଁ କହିବେ, ହାତ ତଳକୁ କରିବେ।
ରବୀନ୍ଦ୍ର କୁମାର ମହାନ୍ତି, ମୁଁ ଘର ହେଉଛି ରତ୍ନଗିରି, ଯାଜପୁର।
କଣ ରହିଛି ଅନୁଭୂତି?
ଅନୁଭୂତି ତ ଜଗନ୍ନାଥଙ୍କ ସମ୍ପର୍କରେ ଅବର୍ଣ୍ଣନୀୟ। ସର୍ବପ୍ରଥମେ ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି, ଆଜି ଏ ଯେଉଁ ଜନସମୁଦ୍ର ଭିତରେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, ଭାବିଥିଲି ବୋଧେ ଆଜି ଆଉ ଦର୍ଶନ କରିପାରିବି ନାହିଁ, କିନ୍ତୁ ପ୍ରଭୁଙ୍କର ଏତେ ଅହେତୁକ କରୁଣା ଦେଖନ୍ତୁ, ଏତେ ଜନସମୁଦ୍ର ଭିତରେ ବି ମୋତେ କିଏ ଜଣେ ଡାକିଲା ଭଳି ଡାକିଦେଲା, ମୁଁ ପଳେଇଗଲି ଉତ୍ତର ଦ୍ୱାରକୁ। ଉତ୍ତର ଦ୍ୱାରରେ ଖୁବ୍ ସହଜରେ ମୁଁ ଭିତରକୁ ପ୍ରବେଶ କଲି ଏବଂ ଖୁବ୍ ସହଜରେ ମାତ୍ର ଅଧଘଣ୍ଟା ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ଆଶୀର୍ବାଦ ପାଇକରି ମୁଁ ବର୍ତ୍ତମାନ ପୂର୍ବ ଦ୍ୱାର।
କଣ ଅସୁବିଧା ହେଇଯାଉଥିଲା? ଆପଣ କଟକରୁ ଏତେ ପରିଶ୍ରମ କଲେ, ଗାଡ଼ି ଖର୍ଚ୍ଚ କଲେ, ଆସିଲେ ଉତ୍ତର ଦ୍ୱାରେ, ପୂର୍ବ ଦ୍ୱାରେ ଦେଖିଲେ ଭିଡ଼, ଉତ୍ତର ଦ୍ୱାରେ ଯାଇକି ପହଞ୍ଚିଲେ, ନ ଆସିଥିଲେ କଣ ଅସୁବିଧା ହେଇଯାଉଥିଲା?
କେମିତି ପ୍ରଭୁଙ୍କର ଡାକରା ଯେତେବେଳେ ହେଇଛି ଆସିବି।
ପ୍ରଭୁ କେମିତି ଡାକିଲେ ଆପଣଙ୍କୁ, କଣ ପାଇଁ କେମିତି ଡାକିଲେ ଟିକେ କହିଲେ ଆମକୁ ଟିକେ, ଆମେ ହେଲେ କହିବା।
ସେ ହେଉଛନ୍ତି ଦାରୁବ୍ରହ୍ମ ଜଗନ୍ନାଥ, ସବୁରି ଅନ୍ତର କଥା ସେ ଜାଣନ୍ତି, ସମସ୍ତଙ୍କର ମନ କଥା ଜାଣନ୍ତି।
ମୋ ମନ କଥା ତ ଜାଣିପାରୁନାହାନ୍ତି।
ହଁ, ନିଶ୍ଚିତ ଜାଣୁଛନ୍ତି ସେ କଥା।
କେମିତି ଜାଣିବେ? କେମିତି ଜାଣିବେ?
ସେ ତ ସବୁ ଯାହା ମୁଁ
ସିଏ ତ ପୁରାଣ ପୋଥି ଲେଖା କଥା। ଆପଣ ସିଧା କଣ ଆପଣଙ୍କ କଥା କଣ ଆପଣଙ୍କର ଜାଣିଛନ୍ତି, କଣ ଆପଣଙ୍କୁ କେମିତି କଣ ଦୂର କରିଛନ୍ତି କୁହନ୍ତୁ।
ମୁଁ ଭୁବନେଶ୍ୱର ଆସିଥିଲି ମୋର ଗୋଟେ ବ୍ୟକ୍ତିଗତ କାମରେ, କିନ୍ତୁ ହଠାତ୍ କେଜାଣି କାହିଁକି ପ୍ରଭୁଙ୍କର ଡାକରା ପାଇଲି ବା ଇଚ୍ଛା ହେଲା ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ।
ପ୍ରଭୁଙ୍କ ଡାକରା ପାଇଲି ବା ଇଚ୍ଛା ହେଲା, ବାସ୍ତବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ ହେଲା, ମହାପ୍ରଭୁ ଟାଣି ଆଣିଲେ। ଗୋଟେ ଭଲ କଥା। ଆପଣମାନେ ଦେଖୁଛନ୍ତି ଯାହାକି ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ସୁନ୍ଦର ଭାବରେ ଆପଣ ପ୍ରତ୍ୟେକ ମଧ୍ୟ ଅନୁଭବ କରନ୍ତି ଅନେକ ଗୁଡ଼ିଏ କଥା, ଯାହାକି ଆମେ ଜାଣି ଶୁଣିକି ସେ କଥା ମହାପ୍ରଭୁ କେମିତି ଆମକୁ ଆଦର କରି ନିଅନ୍ତି ଆଉ ମହାପ୍ରଭୁ କେମିତି ଡାକନ୍ତି। ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ଭଲ ଅନୁଭୂତି?
ସବୁଠୁ ଭଲ ଅନୁଭୂତି ମୁଁ ଯୋଡ଼ିଏ କଥା କହିବି। 2007 ମସିହାର କଥା। ମୋର ଗୋଟେ, ମୁଁ ପାଲା ଗାୟକ ଥିଲି, ମୋର ଗୋଟେ ଲଙ୍ଗସ ଅପରେସନ୍ ହେଲା, ଭୁମେଣ୍ଟିଂ ହେଲା ବ୍ଲଡ଼। ମୁଁ ଆଉ ବଞ୍ଚିବି ବୋଲି ଆଶା ରଖିନଥିଲି। ଅଞ୍ଚଳ ସାରା ସମସ୍ତେ ମୋତେ ଆଶା ଛଡ଼େଇ ଦେଇଥିଲେ, କହିଲେ ରବି ସାର୍ ଆଉ ବଞ୍ଚିବେନି, ଗାଁରେ ନିଶ୍ଚିତ ଭାବରେ ଚାଲିଯିବେ ଏଥରକ। କିନ୍ତୁ କଟକର ଆର୍ ଆର୍ ଷଡ଼ଙ୍ଗୀ କାର୍ଡ଼ିଓଲୋଜିଷ୍ଟ, ସେ ମୋତେ ଏମିତି ଭଗବାନଙ୍କ ଭଳି ମୋ ପାଇଁ ଆବିର୍ଭାବ ହେଲେ ଏବଂ ଅପରେସନ୍ କରି ମୋତେ ପୁନର୍ଜୀବନ ପ୍ରଦାନ କଲେ। ସେଦିନଠାରୁ ମୁଁ ଉଠିକି ଯିବା ବେଳେ ଜଗନ୍ନାଥଙ୍କର ରୂପକୁ, ମୋ ସାନ୍ନିଧ୍ୟକୁ ମୁଁ ଦର୍ଶନ କରିଥିଲି ଏବଂ ତାଙ୍କରି କୃପାରୁ ମୁଁ ନୂତନ ଜୀବନ ପାଇଥିଲି। ଆଉ ଗୋଟିଏ 2013 ମସିହାରେ ମୁଁ ଏଇ ପୁରୀ ଶ୍ରୀକ୍ଷେତ୍ରକୁ ଆସୁଥିଲି ସ୍ନାନ ଦେବପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମାର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଠିକ୍ ଚନ୍ଦନପୁର ପାଖରେ, ନାଇଁ ପିପିଲି ପାଖରେ ଆମର କାରଟା ଆକ୍ସିଡେଣ୍ଟ ହେଇଗଲା। ଆମେ 4 ଜଣ କାରରେ ଥିଲୁ। ଏତେ ଭୟଙ୍କର ଆକ୍ସିଡେଣ୍ଟ ହେଲା, ସକାଳୁ ଭୋର ଭୋର ସମୟ, 120 ସ୍ପିଡ଼ରେ ଥାଏ, କିଲୋମିଟର ସ୍ପିଡ଼ରେ ଥାଏ ଗାଡ଼ି। ସେ ଡ୍ରାଇଭର ଗୋଟେ ଜଣେ ନନାଙ୍କୁ ବଞ୍ଚେଇବା ପାଇଁ ଯାଇକି ବାଁ ପଟୁ ଗାଡ଼ିଟା କାଟିଦେଲା। ଗାଡ଼ିଟା ଯାଇକରି ଏମିତି ଭାବରେ ଗୋଟେ ପିଲରରେ ପିଟି ହେଇଗଲା ଯେ ତଳକୁ ଚାହିଁଲା ବେଳକୁ 30 ଫୁଟ ଖାଲ। ସେଠି ଆମେ 5 ଜଣ ଲୋକ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚିଥିଲୁ ଏବଂ ସେଦିନ ସବୁ ଛାଡ଼ିକି ସମସ୍ତେ ରହିଲେ ମେଡ଼ିକାଲରେ। ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିଲି, ଆସିକି ପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରିକି ଯାଇଛି। ଅହେତୁକ କରୁଣା ପ୍ରଭୁଙ୍କର, କ'ଣ ତାଙ୍କ କଥା ଅବର୍ଣ୍ଣନୀୟ। ଦାରୁ ବ୍ରହ୍ମ ଜଗନ୍ନାଥ ଭଗବାନ ଶ୍ରୀ ପୁରୁଷୋତ୍ତମ ଶ୍ରୀକ୍ଷେତ୍ରେ ଶ୍ରୀ ନୀଳାଚଳେ କ୍ଷୀରାର୍ଣ୍ଣବ ତୀରେ ବିରାଜତେ। ତାଙ୍କର ମହିମା ଅବର୍ଣ୍ଣନୀୟ, ତାଙ୍କ କୀର୍ତ୍ତି ଅବର୍ଣ୍ଣନୀୟ। ତାଙ୍କ କଥା ଆମେ ଏ ଚ୍ୟାନେଲ ମାଧ୍ୟମରେ, ପୁରାଣ ଗଣ୍ଠି ମାଧ୍ୟମରେ ଆପଣମାନଙ୍କୁ ଶୁଣାଉଛୁ, ଆପଣମାନେ ଶୁଣୁଛନ୍ତି। ଆଉ ସାଥୀ ପଣ୍ଡିତ ଭଜରାମ ଶତପଥୀ ମଧ୍ୟ ପ୍ରତ୍ୟେକ ଦିନ ଆପଣମାନଙ୍କୁ ଲାଇଭରେ ଅନେକ କଥା କହୁଛନ୍ତି। ତେଣୁ ଆପଣମାନେ ସବୁଦିନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ତାଙ୍କର କଥାକୁ ଅନୁଭବ କରନ୍ତୁ। ନିଶ୍ଚିତ ଭାବରେ ତାଙ୍କର ଅହେତୁକ କରୁଣା ପ୍ରାପ୍ତ ହେଲେ ଆପଣଙ୍କ ଜୀବନ ସୁଖମୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ପ୍ରାଣକୃଷ୍ଣ ପ୍ରଧାନ, ଭାଣପୁର କଟକରୁ ଆସିଛି।
କଟକ ଭାଣପୁର, ପ୍ରାଣକୃଷ୍ଣ ପ୍ରଧାନ।
ଭାଣପୁର,
ଗୋପାଳପୁର ଭାଣପୁର। ହଉ ଆଜ୍ଞା, କୁହନ୍ତୁ ଅନୁଭୂତି।
ସାରେ, ମୁଁ ନବମ ଶ୍ରେଣୀରେ ପଢ଼ୁଥିଲି, 1988 ମସିହା ହେବ। ମୋର ଦେହ ପୁରା ବହୁତ ଖରାପ ଥିଲା। ଖରାପ କ'ଣ ଥିଲା, ପେଟଟା ସବୁବେଳେ ଯନ୍ତ୍ରଣା ହେଉଥିଲା। ଯାହା ଖାଉଥିଲି ସବୁ ଝାଡ଼ା ହେଇଯାଉଥିଲା। ମିନିମମ୍ ଖାଇସାରିଲା ପରେ 2 3ଟା ଝାଡ଼ା, ରାତିରେ 2 4 ଝାଡ଼ା, ଏମିତି 7 8ଟା ଝାଡ଼ା ହେଉଥିଲା ପ୍ରତ୍ୟେକ ଦିନ। ତାପରେ ବୋଉ ବାପା ବହୁତ ବ୍ୟସ୍ତ ହୋଇ ପଡ଼ିଲେ, କ'ଣ ହେଲା କ'ଣ ହେଲା। ବହୁତ ଡାକ୍ତରଙ୍କୁ ଦେଖେଇଲି। 4 ବର୍ଷ କାଳ ମୁଁ ଝାଡ଼ା ଏମିତି ହେଲି। ଠାକୁରଙ୍କ ପାଖକୁ ଆସେ, ବହୁତ ମେଡ଼ିସିନ ଫେଡ଼ିସିନ ଖାଏ, କିନ୍ତୁ ଭଲ ହେଲାନି। ବୋଉ ବି ବ୍ୟସ୍ତ, ବାପା ବି ବ୍ୟସ୍ତ। ଥରେ ମୁଁ ଆସି ଠାକୁରଙ୍କ ପାଖେ ବସିଛି, 22 ପାହାଚରେ ବସିଛି। ଜଣେ ନନା ଆସି କହିଲେ, ପୁଅ କ'ଣ ହେଇଛି? ମୁଁ କହିଲି, ନନା ଏମିତି ଏମିତି ଆଉ 4-5 ବର୍ଷ ହେଲା ଝାଡ଼ା ହେଲାଣି, କିଛି କମୁନି, କ'ଣ ଶରୀର ପୁରା କ୍ଷୟ ହେଇଯାଉଛି। ନା କିଛି ବ୍ୟସ୍ତ ହନା ପୁଅ, ତୋର ଏଇ ଟଙ୍କ ତୋରାଣି ସବୁବେଳେ ଆସି ପିଇ ଠାକୁରଙ୍କର, ଦେଖିବୁ ସବୁ ଠିକ୍ ହେଇଯିବ, ସବୁ ଭଲ ହେଇଯିବ। ସେ ମୋତେ ଠାକୁରଙ୍କ ରୂପରେ ଆସି କହିଲେ। ମୁଁ ସେଇଦିନ ଠାରୁ 4 ବର୍ଷ ପରେ ଟଙ୍କ ତୋରାଣି ପିଇଲି। ବର୍ଷକ ଭିତରେ ମୋ ଦେହ ପୁରା ଆରୋଗ୍ୟ ହେଇଗଲା। ମୁଁ ଯେତେବେଳେ ଆସେ ଠାକୁରଙ୍କର ଟଙ୍କ ତୋରାଣି ପିଏ, 22 ପାହାଚରେ ଗଡ଼େ, ପ୍ରଭୁ ଏମିତି ସମସ୍ତଙ୍କୁ ଉଦ୍ଧାର କରନ୍ତୁ।
ଯେତେବେଳେ ଆସେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରେ ଯେ ମହାପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ। ଆପଣଙ୍କୁ ଉଦ୍ଧାର କରିବା ପାଇଁ ବର୍ଷେ ଲାଗିବ।
ଆଜ୍ଞା, ଠାକୁରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ, ଠାକୁର ସମସ୍ତଙ୍କୁ ଭଲରେ ରଖିବେ। ଏଇ ମୁଁ ସମସ୍ତଙ୍କୁ ଭକ୍ତମାନଙ୍କୁ କହୁଛି, ସବୁ ଭାଇ ସବୁ ବନ୍ଧୁମାନଙ୍କୁ କହୁଛି, ଠାକୁରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ, ଠାକୁର ସବୁବେଳେ ହିଁ ଉଦ୍ଧାର କରିବେ।
ଠାକୁରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ, ଠାକୁର ସବୁବେଳେ ହିଁ ଉଦ୍ଧାର କରିବେ। ବାସ୍ତବରେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ଆଜ୍ଞା, ସକାଳୁ ଉଠିଲା ମାତ୍ରେ ଆଗ ଠାକୁରଙ୍କ ଟିଭିଟା ଲଗେଇ ଦଉ, ଠାକୁରଙ୍କୁ ସେମିତି ଚାଲେ, ସନ୍ଧ୍ୟା ରାତି ହେଲେ ବନ୍ଦ ହୁଏ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ସେଇ କଥା ହିଁ ମୁଁ କହିବି, ଆମର ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ଷୋଳପଣ ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ କରନ୍ତୁ, ଦୁଇ ହାତ ଟେକି ସବୁବେଳେ ଠାକୁରଙ୍କୁ ଡାକନ୍ତୁ, ଦେଖିବେ ପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରିବେ, ସବୁ ବିପଦରୁ ଉଦ୍ଧାର କରିବେ। ଏତିକି ହେଉଛି ମୋର ସମସ୍ତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିବେ?
ମୋ ନାଁ ନୀଳମଣି ପଟ୍ଟନାୟକ। ମୁଁ ଅନୁଗୋଳରୁ ଆସିଥିଲି, ଅନୁଗୋଳରୁ ଆସିଥିଲି। ଆଉ
ଅନୁଗୁଳରୁ ଆସିଥିଲେ। ଭଲ ନାଁଟି ନୀଳମଣି, ଧନ ନୀଳମଣି। ହଁ, କ'ଣ ରହିଛି?
ଜୀବନର ବହୁତ ଅନୁଭୂତି ରହିଛି ଆଜ୍ଞା। ଆଉ ଠାକୁର ମୋତେ ସବୁବେଳେ ଭଲ ରଖିଛନ୍ତି। ମୋ ଜିନିଷ ହେଲା, କିଛି ଦିନ ପୂର୍ବରୁ ମୁଁ ମନ୍ଦିରକୁ ଯିବା ପାଇଁ ଏତେ ଭଲ ପାଉନଥିଲି, କାହିଁକି ମୁଁ କହିପାରିବିନି, କିନ୍ତୁ ଏମିତି ଗୋଟେ ପରିସ୍ଥିତି ତ ନୁହଁ, ଥରେ ଏମିତି ଯାଉଥିଲି ମନ୍ଦିର, ନାଲକୋ ମନ୍ଦିର ଅଛି, ନାଲକୋ ନଗର ଜଗନ୍ନାଥ ମନ୍ଦିର ଅଛନ୍ତି, ସେ ସାଇଡ଼୍ ଦିନେ ଯାଉଥିଲି। ମୁଁ କହିଲି ଦିନେ ଯିବି ମନ୍ଦିରକୁ, ଆଜି ଦର୍ଶନ କରିବି ଠାକୁରଙ୍କୁ ଟିକେ। ଆଉ ଠାକୁରଙ୍କୁ ଯେତେବେଳେ ଦର୍ଶନ କଲି ନା, ଦେଖିଲି ଆଉ ସେଦିନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ଆଉ କେଉଁ ଦିନ ଏମିତି ନାହିଁ ଯେଉଁଦିନ ଠାକୁରଙ୍କୁ ଦର୍ଶନ କଲେ ରହିପାରିଛି। ଆଉ ସେଦିନ ମୁଁ ମୋର ପୁଣ୍ୟ ହେଇଛି। ଦେଖନ୍ତୁ, ମୋର ଗୋଟେ ଜନ୍ମାଷ୍ଟମୀରେ ମୋର ଗୋଟେ ପୁଅ ହେଇଛି, ତା ନାଁ ଗୌର ସୁନ୍ଦର। ମୁଁ ଆଜି ମା ବାବା
କଣ ଭଗବାନଙ୍କ ପାଖକୁ ଆସିବାରୁ, ଜଗନ୍ନାଥଙ୍କ ପାଖକୁ ଆସିବାରୁ?
ନିଶ୍ଚୟ, ମୁଁ ଯାହା ମନରେ ଭାବିଥିଲି ମୋ ମନରେ ତାହା ମାନେ ହେଇଛି। ମୁଁ ଭାବୁଥିଲି ମୋର ଧର୍ମପତ୍ନୀ ଜଣେ ଧର୍ମପରାୟଣ ହୁଅନ୍ତୁ, ସେ ସବୁବେଳେ ଠାକୁରଙ୍କୁ ଭଲ ପାଉଥାନ୍ତୁ, ଏଇ ସେଇ ଜିନିଷ ବି ମୋର ହେଇଛି। ଆଉ ବାବାଙ୍କ କୃପାରୁ ହଉ, କାଳିଆଙ୍କ କୃପାରୁ ହଉ, ଜନ୍ମାଷ୍ଟମୀ ଦିନ ମୋ ପୁଅଟି ଜନ୍ମଗ୍ରହଣ କରିଛି, ତା ନାଁ ଗୌର ସୁନ୍ଦର ମୋ ଗୁରୁଦେବ ଦେଇଛନ୍ତି। ଆଉ କାଲି ଜନ୍ମାଷ୍ଟମୀ ତାକୁ ବି ମୋର ଏମିତି ଡୋରି ଲାଗିଗଲା। ସିଏ ଆଜ୍ଞା ନବୋଦୟରେ ପାଠ ପଢୁଛି, ହଷ୍ଟେଲରେ ଅଛି, କିନ୍ତୁ କେମିତି କ'ଣ ହେଲା ମୁଁ ତାକୁ କାଲି ନେଇକି ଆସିଲି, ଆଉ ଆଜି ବାହାରିକି ପଳେଇ ଆସିଲୁ। ଯାହା ହଉ, କାଲି ଆଜି ରହିବି, କାଲି ରହିବି, ଠାକୁରଙ୍କୁ ଦର୍ଶନ କରିବି, ନନ୍ଦ ଉତ୍ସବ ପାଳନ କରିବି। ଆଉ ଗୋଟେ ତିକ୍ତ ଅନୁଭୂତି ବି ମୋର ଅଛି, ଯେମିତିକି ଥରେ ଆସିଥିଲି, ଉତ୍ତରାଖଣ୍ଡରୁ ଜଣେ ଆସିଥିଲେ, ମୋର ଜଣେ ବୟସ୍କ ବାପା ଜଣେ, ତାଙ୍କ ବାପାଙ୍କୁ ଦୁଇଟା ପୁଅ ତାଙ୍କର ଟେକି ଟେକି ନେଉଥାନ୍ତି, 22 ପାହାଚରେ ସେ ଚାଲି ପାରୁନଥାନ୍ତି, ସେ 22 ପାହାଚରେ ବସି କାନ୍ଦୁଥାନ୍ତି। ମୁଁ ପଚାରିଲି, क्या हुआ पापा के? ना वो हम 4 दिन से आके रुके हैं, लेकिन दर्शन नहीं हो पाया। आज का टिकट हुआ है रिटर्न टिकट, हम लोग नहीं जा पा रहे हैं, क्या करेंगे? हम लोग समझा रहे हैं कि पापा को आज मत जाएंगे, हम आज हम लोग नहीं जाएंगे, टिकट कैंसिल कर देंगे, लेकिन दर्शन करके ही जाएंगे। लेकिन वो ବୁଢ଼ା ବୟସ୍କ ବାପା ଜଣକ କାନ୍ଦୁଥାନ୍ତି। ଆଶ୍ଚର୍ଯ୍ୟର କଥା ମୁଁ ସେଦିନ ଅନୁଭୂତି କରିଛି, ହଠାତ୍ ଦର୍ଶନ ହେଲା। ଆମେ 20 ଜଣ ଆସିଥିଲୁ ସେଦିନ, ଜାନୁଆରୀ ମାସ ଥାଏ, 20 ଜଣ ଆସିଥିଲୁ, ଦୁଇଟା ଗାଡ଼ି କରିଥିଲୁ। ହଁ ମ, ଦର୍ଶନ ମିଳିଲେ ଦର୍ଶନ କରିବା, ନହେଲେ ପଳେଇବା। ଆଉ ଏଇ ଅନୁଭୂତି ଭିତରେ ହଠାତ୍ ଖୋଲିଗଲା ଯେ ଠାକୁର ଦର୍ଶନ ଖୋଲା ହେଲା। ବିଶ୍ୱାସ କରିପାରିବେନି, ମାନେ ସେ ବାପା ଜଣକ ଦର୍ଶନ କରିକି ପଳେଇ ଆସିଲେ, କିନ୍ତୁ ଆମେ ଦର୍ଶନ କରିପାରୁନୁ, ଯିଏକି ଚାଲି ପାରୁନଥିଲେ। ଭଗବାନଙ୍କର ମୁଁ ମାନେ ପ୍ରତ୍ୟକ୍ଷଦର୍ଶୀ, ବହୁତ ଅନୁଭୂତି ଅଛି, ସୁଯୋଗ ମିଳିଲେ ନିଶ୍ଚୟ।
ଭଲ କଥାଟିଏ କହିଛନ୍ତି, ଯିଏ ଭାବିବେ ଇଏ ଦର୍ଶନ କରିପାରିବେନି, ମହାପ୍ରଭୁ ତାଙ୍କୁ କେମିତି ଦର୍ଶନ କରେଇ ନିଅନ୍ତି ସେ କଥା ସିଏ ଜାଣନ୍ତି।
ହଁ, ନ କଲେ ପଳେଇବା, ସାତପଡ଼ା ବୁଲିବା, ଆମେ ତ ଡଙ୍ଗାରେ ବୁଲିବାର ଅଛି, ଏଇ ଭାବନା ନେଇକି ଆସିଥିଲୁ। ତେଣୁକରି ବୋଧ ହୁଏ ଠାକୁର ଆମକୁ ଦର୍ଶନ ଦେଲେନି। ଆଉ ଥରେ ସେମିତି ମୁଁ ବି ଆସିଥିଲି, ମୁଁ କହିଲି ଆଜି ଯେମିତି ହେଉଛି ହଉ ଠାକୁରଙ୍କୁ ଦର୍ଶନ କରିବି। ଆଉ ସେଦିନ ଏତେ ଭିଡ଼ ଥିଲା, ଅତି ସୁନ୍ଦର ଦର୍ଶନ କଲୁ।
ବଡ଼ ଦେଉଳ, ଶୁଣନ୍ତୁ, ଆପଣମାନେ ଭାବୁଛନ୍ତି ଭିଡ଼, ଆରେ ଏଇଟା ବଡ଼ ଦେଉଳ, ସାରା ଜଗତରେ ଏକୁଟିଆ ଜଣେ ମହାପ୍ରଭୁ ଜଗନ୍ନାଥ, ଆଉ ଏଠି ଭିଡ଼ ହବନି ଆଉ କଣ ହବ? ଏଟା ଭିଡ଼ ଜାଗା ଇଏ।
ବହୁତ ସୁନ୍ଦର ଦର୍ଶନ କଲୁ, ବହୁତ ମନ ଶାନ୍ତି ହେଲା। ମୁଁ ଜାଣିନି କେମିତି ଆସିବି, ଆମେ ଜମା ରେଡ଼ି ନଥିଲୁ, ହଠାତ୍ ଆସିଲୁ। କାଲି ଜନ୍ମଦିନ, ମୋ ପୁଅର ଜନ୍ମଦିନ, କାଲି ଠାକୁର ଦର୍ଶନ କରିବ, ମଠରେ ତାର ଜନ୍ମଦିନ ପାଳନ ହବ। ତାଠୁ ଭାଗ୍ୟର କଥା କ'ଣ ଅଛି?
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ନିଶ୍ଚୟ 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 କହିବି। ପ୍ରଥମେ କହିବି, ସମସ୍ତେ ପ୍ରଥମେ ବିଶ୍ୱାସ ରଖନ୍ତୁ, ବିଶ୍ୱାସ ରଖି ଆସନ୍ତୁ, ନିଶ୍ଚୟ ଆପଣ ଯାହା ଭାବିଥିବେ ତାହା ପୂରଣ ହେବ। ଏଥିରେ କିଛି ଯାହା ଭାବିଥିବେ,
ଯାହା ଭାବିଥିବେ ତାହା ପାଇବେ, ବିଶ୍ୱାସ ରଖି ଆସନ୍ତୁ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ନେତ୍ରାଞ୍ଜନ ମିଶ୍ର, ଟିଟଲାଗଡ଼।
ଟିଟଲାଗଡ଼। ହଉ, କଣ ରହିଛି?
କ'ଣ ସାର୍, ମୁଁ ଗଲା ହପ୍ତାରୁ ମୁଁ ମାନେ କହିବାକୁ ବି ଇଏ ଲାଗୁଛି, ମୁଁ ଗଲା ସପ୍ତାହରେ ଆସିଥିଲି, ମୋତେ ଏତେ ଦୁଃଖ ଲାଗିଲା, ମୁଁ ଦର୍ଶନ କରିପାରୁନଥିଲି। ହେଲେ ଭଗବାନଙ୍କର ଏତେ କୃପା ହେଲା, କେମିତି ବି ମୋତେ ନେଇକିରି ପୁରା ଫ୍ରଣ୍ଟ ଏକା ଦର୍ଶନ କରାଇଲେ।
ମାନେ ଗଲା ସପ୍ତାହରୁ ଆପଣ ଅଛନ୍ତି ଏଠି, ତ 7 ଦିନ ଭିତରେ ଦର୍ଶନ କରିପାରୁନ?
7 ଦିନ ନାହିଁ, ଗଲା ସପ୍ତାହରେ ଯୋଉ ଥିଲି ସେତେବେଳେ ଦର୍ଶନ କରି ପାରିନଥିଲି।
ଆପଣ ଗଲା ସପ୍ତାହରେ ଦର୍ଶନ ପାଇଲେନି, ପଳେଇଲେ?
ପଳେଇଲି। ତାପରେ 2 ଦିନ ପରେ ପୁଣି ଆସିଥିଲି। ଆମର
ସପ୍ତାହ ହେଲା ବୋଲି କଣ କହୁଛନ୍ତି ଆପଣ? ଗଲା ସପ୍ତାହରେ ଥରେ ଆସିଲେ, ଆପଣଙ୍କ ଟାଇମରେ ଆସିଲେ, ମହାପ୍ରଭୁ ମନା କଲେ,
ପୁଣି ଆଉ 2 ଦିନ ପରେ ଆସିଲି, ତାପରେ ମତେ ଦର୍ଶନ ଦେଇଦେଲେ।
ମାନେ ସପ୍ତାହେ ଆପଣଙ୍କର ଯାଇନି, ମାତ୍ର 2 ଥର ହେଇଛି। ଆଉ 2 ଥର ନ 2 ଡେଜ ର ପ୍ରଶ୍ନ ଉଠୁନି, 2 ଥର।
ଜଗନ୍ନାଥଙ୍କ ଲୀଳା ଏଥର ମତେ ଭଲ।
ଗୋଟିଏ କଥା ଆପଣ କୁହନ୍ତୁ, ଗଲା ଥରକ ଆପଣଙ୍କୁ ଦର୍ଶନ ଦେଲେନି କାହିଁକି?
ମୁଁ ତ ସେଇଟା କହୁଛି, ମୋର କି ଭୁଲ ହେଲା ମତେ ଦେଲେନି, ମୁଁ ଜାଣିପାରୁନି।
ଆଜି ଦେଲେ?
ଦେବେ।
ଏବେ ଦେବେ। ଏବେ ସମୟ କେତେ ହେଇଛି? 1:25। ଆଚ୍ଛା, ଆଜି ପୁରା ଫୁର୍ସତରେ ଅଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜି ପୁରା ସାରେ ଫୁର୍ସତରେ ଅଛନ୍ତି।
ଜଗନ୍ନାଥଙ୍କୁ ଦେଖିକି ହିଁ ଯିବି, ନିଶ୍ଚୟ ଯିବି।
ଆଜି ନ ଦେଖିଲେ ଯିବି ନାହିଁ?
ନାଇଁ, ଆଜି ଦେଖିକି ଯିବି, ରାତ୍ର 12ଟା ବି ହଉ ଆଜି ଦେଖିକି ଯିବି।
କଣ ପାଇଁ ଏତେ ଦୃଢ ଭକ୍ତି, ଏତେ କଣ ପାଇଁ ଆପଣ ଦୃଢତା ରହିଛନ୍ତି?
ବହୁତ ଇଏ ହେଇଗଲାଣି, ମୁଁ ଭଗବାନଙ୍କର ବିନା ଆଉ ମତେ ଇଏ।
କଣ ପାଇଁ ଭଗବାନଙ୍କ ବିନା ରହିପାରିବେନି?
କାହିଁକି ମୁଁ ଜାଣିନି ସାର୍, ତାଙ୍କ ଲୀଳା ସେଇଟା। ବାକି ମୁଁ ଆଜି ଯେମିତି ହେଲେ ଦର୍ଶନ
ଏ ଭାବ କେବେଠାରୁ ଆପଣଙ୍କର?
ମୋର ତ ଆଜ୍ଞା ଭାବଟା ତ ମୋର ବର୍ଷ ବର୍ଷ ଧରିକିରି ଅଛି, ହେଲେ ଆସିପାରୁନି।
ତଥାପି ଅନୁମାନ କେତେ ବର୍ଷ?
ଆମେ ଚାକିରିଆ ଲୋକ ଆସିପାରୁନୁ, ହେଲେ ଯୋଉ ଦିନ ଆସୁଛି।
ଚାକିରିଆ ଲୋକ ଆସିପାରିବେନି ବୋଲି ତ କୋଉଠି ଲେଖା ହେଇନି। ଆପଣଙ୍କର ଇଏ ହେଲେ ସିଏ ହେଲେ କେତେ ପ୍ରକାର ସବୁ ଛୁଟି
ସାର୍, ଆସୁଛି, ହେଲେ ଦର୍ଶନ ହେଇପାରୁନି, ଆମେ ସାଙ୍ଗେ ସାଙ୍ଗେ ପଳଉଛୁ।
ଆପଣ ଆପଣଙ୍କ ହିସାବରେ ଆସୁଛନ୍ତି ନା ଆଉ ମହାପ୍ରଭୁଙ୍କ ହିସାବରେ ଆସିଲେ ଦର୍ଶନ କରିବେ।
ଆଜ୍ଞା, ହଁ।
କାରଣ ଏଠି ତିଥିକି ଦେଖିକି ନୀତି।
ତଥାପି ଭଗବାନଙ୍କ ଲୀଳା।
ଆଚ୍ଛା ହଉ, ଗୋଟେ କଥା କହିବେ, ଚାକିରି କେତେ ବର୍ଷ ହେଲାଣି?
34 ବର୍ଷ ହେଲାଣି ଆଜ୍ଞା।
34 ବର୍ଷ। 34 ବର୍ଷ ଚାକିରି କାଳ ଭିତରେ କିଛି ଅନୁଭୂତି ରହିଛି?
ଅନୁଭୂତି ମାନେ ଭଗବାନଙ୍କର ଅନୁଭୂତି ଅଛି ଆଜ୍ଞା। ମୁଁ ସେଥିପାଇଁ ତ ଆସିବା ପାଇଁ ବହୁତ
କଣ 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 ରହିଛି ଯୋଉଟା କି?
ଯୋଉ କାମ ହଉନଥିବ ଆଜ୍ଞା, ମୁଁ ଜଗନ୍ନାଥଙ୍କ ନାଁ ନେଲା କ୍ଷଣି ମୋର ଦମ୍ଭ ଆସିଯାଏ ଯେ ମୁଁ ଯେମିତି ହେଲେ କରିବି ସେ କାମଟା।
ସେମିତି କେବେ ହେଇଛି?
ହଁ ଆଜ୍ଞା, ବହୁତ ଥର ହେଇଛି, 2-3 ଥର ହେଇଛି ଆଜ୍ଞା। ଥରେ ଏମିତି ମୁଁ ମୋର ପ୍ରମୋସନ ପାଇଁ ଇଏ ହେଇଥିଲା ସାର୍, ମୁଁ ସେତେବେଳେ ଇଏ କରିଥିଲି, ଭଗବାନଙ୍କୁ ତ ଯାଇପାରୁନି, ସେଇଠି ଟିଟଲାଗଡ଼ ଏକା ମୁଁ କହିଥିଲି, ଟିଟଲାଗଡ଼ କହିଥିଲି, ଭଗବାନଙ୍କୁ ଡାକିଥିଲି, ଆଉ ସେଥିରେ ମୁଁ ସକ୍ସେସ୍ ବି ହେଇଛି। ସେଇଟା ମୋର ଅନୁଭୂତି ଗୋଟେ ଅଛି।
ଆଉ ମହାପ୍ରଭୁ ପ୍ରମୋସନରେ ଆଗକୁ ପ୍ରମୋସନ କରିଦେଲେ। ତେଣୁ ମହାପ୍ରଭୁ, ଏ କେତେ ବର୍ଷ ତଳର ଘଟଣା?
ଏଇଟା ହବ ଆଜ୍ଞା 10 ବର୍ଷ ତଳର କଥା କହୁଛି ମୁଁ ଏଇଟା ଆଜ୍ଞା।
ଆଉ କଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ ଅଗଣିତ ଜଗନ୍ନାଥ?
ଦର୍ଶନ ସମସ୍ତେ କରନ୍ତୁ, ଆନନ୍ଦରେ କରନ୍ତୁ ଆଉ ବିଶ୍ୱାସ କରନ୍ତୁ। ଜୟ ଜଗନ୍ନାଥ।
ଆନନ୍ଦରେ କରନ୍ତୁ, ବିଶ୍ୱାସ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ବାବା କି ନା ଆମର ଭଲ ନା କଣ ବାବା?
କିଶୋର କୁମାର ସାହୁ। କିଶୋର କୁମାର ସାହୁ।
କିଶୋର କୁମାର, ଗାନା ଫାନା ଗାଅ?
ହଁ।
ବାବା ବଢିଆ, ଆହୁରି ବଢିଆ ହେଲା, ବଢିଆ ନାଁଟିଏ। କୋଉଠୁ ଆସିଛ ବାବା?
ଯାଜପୁରରୁ।
ଯାଜପୁରରୁ। କଣ ଅନୁଭୂତି ଅଛି?
ବହୁତ ବଡ଼ ଅନୁଭୂତି ଜଗନ୍ନାଥଙ୍କର, କାରଣ ଜଗନ୍ନାଥଙ୍କର କଥାମୃତ ଯୋଉ ଚ୍ୟାନେଲ ଆମର ମନୋଜ ପ୍ରଧାନ ସାର୍।
ଆପଣ କଣ ଅନୁଭବ କରିଛନ୍ତି, ଅନୁଭୂତି କୁହନ୍ତୁ ଆଜ୍ଞା।
ଅନୁଭୂତି ତ ବହୁତ ଅଛି ଠାକୁରଙ୍କ। ଏଇ 2-3 ଦିନ ହେଲା ଠାକୁର କେବଳ ସବୁଆଡ଼େ ଯାହା ଦେଖୁଥିଲି ଠାକୁର ଦେଖାଉଥିଲା, ଜଗନ୍ନାଥଙ୍କର ଚକା ଚକା ଆଖି ଦେଖାଉଥିଲା। ତ ସେଥିପାଇଁ ମୁଁ ଭାବିଲି ପୁରୀ ଯଥାଶୀଘ୍ର।
ଆଉ ପୁରୀ କାହିଁ ଆସିଲେ? ଯୋଉଠି ତ ଯାହା ଦେଖୁଥିଲେ ଚକା ଆଖି, ସେଇଠି ତ ଗୋଟେ ଆଖି ବି ଲାଖି ଯାଇଥାନ୍ତା। ଆଉ ପୁରୀ ଆସିବା କଣ ଦରକାର?
ଭଲ ଲାଗିଲାନି ଆଜ୍ଞା ଖାଇବାକୁ।
କଣ ପାଇଁ ଆଖି ଦେଖିଲା ପରେ ଭଲ ଲାଗିଲାନି? ଯୁଆଡେ ଦେଖିଲେ ଚକା ଆଖି, ଲୋକ ଖୋଜୁଛନ୍ତି ଚକା ଆଖି ଦେଖାଯାଉ, ଅଥଚ ଆପଣଙ୍କୁ ଚକା ଆଖି ଦେଖାଗଲା, କହୁଛନ୍ତି ଭଲ ଲାଗିଲାନି।
ଆଜ୍ଞା ଭଲ ଲାଗିଲାନି।
କଣ କରନ୍ତି ବାବା?
ମୁଁ ମେଡିସିନ ରିପ୍ରେଜେଣ୍ଟେଟିଭ ଚାକିରି କରିଛି।
ମେଡିସିନ ରିପ୍ରେଜେଣ୍ଟେଟିଭ, ଭଲ କଥା ଆଉ ନାଇଁ କି? ଭଲ କାମଟିଏ। ଆଚ୍ଛା, କେତେ ବର୍ଷ ହେଲା ଚାକିରି?
7 ବର୍ଷ ହେଇଯିବ।
7 ବର୍ଷ ଭିତରେ କଣ ଅନୁଭବ କରିଛନ୍ତି, ଅନୁଭୂତି ଅଛି?
ନାଇଁ, ବଢ଼ିଆ। ଲୋକମାନଙ୍କ ସେବାରେ ଆମେ ସବୁବେଳେ ନିୟୋଜିତ ଅଛୁ। ଆମେ ସୋସାଇଟିର ସବୁଠାରୁ ହାଇ ବର୍ଗର ମାନେ ଡକ୍ଟରମାନଙ୍କ ସହିତ ଆମେ ମିଶୁଛୁ, ତାଙ୍କଠାରୁ ଜ୍ଞାନ କିଛି ଜାଣୁଛୁ, କିଛି ଶିଖୁଛୁ। ତାପରେ ଲୋକମାନଙ୍କ ସର୍ଭିସରେ ସେବା କରୁଛୁ। ଯଦି କୌଣସି କ୍ୟାମ୍ପ ଫ୍ୟାମ୍ପ କରାଯାଉଛି, ଫ୍ରି କ୍ୟାମ୍ପ ଆମେ କରୁଛୁ ଆମ ମେଡ଼ିସିନ।
ଅଫିସିଆଲି ଏଇଟା ଏକ୍ସପିରିଏନ୍ସ। ମହାପ୍ରଭୁଙ୍କୁ କେବେ ସାହାଯ୍ୟ ନେବାକୁ ପଡ଼ିଛି, କୌଣସି ଅସୁବିଧା ହେଇଛି ବା ସୁବିଧା ହେଇଛି, ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି ସେ 7 ବର୍ଷ ଭିତରେ?
ନିଶ୍ଚିତ, ଯେତେବେଳେ କୋଭିଡ କରୋନା ସମୟ ଆସିଥିଲା, ସେତେବେଳେ ସମସ୍ତେ ଜଗନ୍ନାଥଙ୍କୁ ବହୁତ ଏଇ ଯେଉଁ ବିପଦ ବହୁତ ଶୀଘ୍ର ଟଳିଯାଉ ବୋଲି ସମସ୍ତେ ପ୍ରାର୍ଥନା କରିଥିଲୁ ଭକ୍ତ।
ଏଇଟା ତ ସମସ୍ତେ କରିଥିଲେ। ତମେ ଅଧିକଟା କଣ କଲ? ତମର ତ ସେତେବେଳେ ବେପାର ଭଲ ହଉଥିଲା, ମେଡିସିନ ଷ୍ଟୋର କଣ ବନ୍ଦ ଥିଲା କି? ଆଉ ମେଡିସିନ ଷ୍ଟୋର କରୋନା ସମୟରେ ବନ୍ଦ ଥିଲା? ମେଡିସିନ ସପ୍ଲାଇ ବନ୍ଦ ଥିଲା ଆଜ୍ଞା? କହିଲେ କଣ ଆଜ୍ଞା, ବନ୍ଦ ଥିଲା? ମୋଟେ ନାହିଁ ନା। ଆଉ ଗୋଟେ ଗୋଟେ ମାସ୍କ 10 ଟଙ୍କାରେ ଯେ ବିକ୍ରି ହଉଛି, 80 ଟଙ୍କା 90 ଟଙ୍କା ମନ ଇଚ୍ଛା ବିକ୍ରି ହଉଥିଲା, ଲାଭ କଣ ହଉଥିଲା? ଏରା କିଛି ବଡ଼ କଥା ନୁହଁ। କରୋନା ଭଲ ହେଇଯାଉ ମୁଣ୍ଡିଆ ମାରୁଥିଲ କି କହୁଥିଲ ଚାଲୁ ଆଉ କିଛି ଦିନ ରହୁ, ତା କିଏ କହିବ? ସେ କଥା କେହି ଅବଶ୍ୟ ସେ କେହି କହନ୍ତିନି, ଏ କଥା କେହି କହନ୍ତିନି, କାରଣ ଏ ମହାମାରୀରୁ ବିପଦରୁ ଉଦ୍ଧାର କରନ୍ତୁ ସମସ୍ତେ କହୁଥିଲେ। କିନ୍ତୁ ଗୋଟିଏ କଥା, ତମେ ନିଜେ ନିଜ ତରଫରୁ କଣ ଅନୁଭବ କରିଛ?
ଜଗନ୍ନାଥ ମହାପ୍ରଭୁ ସେ ପରିବେଶ ମାନେ ପରିସ୍ଥିତିରୁ ଆଣିକି ଭଲ ପରିସ୍ଥିତି ଆମକୁ ଉପଜାଇଲେ।
ତମର କଣ ହେଇଥିଲା? ତମର ସେଥିରେ ତମେ କଣ ସଫର ହେଇଥିଲ?
ମୋ ପୁଅର କୋଭିଡ ପଜିଟିଭ ହେଇଥିଲା। ମୁଁ ଠାକୁରଙ୍କୁ ବି ପ୍ରାର୍ଥନା କରିଥିଲି। ମୋ ପୁଅର ଯେତେବେଳେ 1.5 ମାସର ହେଇଥିଲା, ତାଙ୍କୁ କୋଭିଡ ପଜିଟିଭ ହେଇଥିଲା।
ଦେଢ଼ ମାସ, ଦେଢ଼ ମାସରେ ପଜିଟିଭ ହେଇଗଲା। ଏଟା ବଡ଼ ସାଂଘାତିକ ଅନୁଭୂତି ତମେ ରଖିଛ। ଇଆଡ଼େ ସିଆଡ଼େ ବୁଲଉଛ ମତେ, ଆଖି ନାକ କାନ ଦେଖଉଛ। କିଏ ସତ କଥା ନୁହଁ। ଗୋଟେ ଦେଢ଼ ମାସର ଛୁଆ, ତାର କଣ ଅପରାଧ ଥିଲା? ପଜିଟିଭ ହେଇଗଲା, କଣ ହେଲା ତାପରେ କହିଲ?
ତାପରେ ଟାଟା ମେଡିକାଲରେ ଆମର ଯେଉଁ ସେଠି ତାଙ୍କୁ ନିୟୋଜିତ କରାଗଲା। ଆମେ ବହୁତ ଦୁଃଖ ମାନେ ମା ମାନେ ତ ବହୁତ କାନ୍ଦି ପକେଇଲେ। ସେ ଯେଉଁ ଗାଡ଼ିରେ ଆମେ ଯାଇଥିଲୁ, ସେଠି 7 ଦିନ ଆମକୁ ରଖା ହେଇଥିଲା କ୍ୱାରେଣ୍ଟାଇନ୍ରେ। ଆଉ ପିଲା ତ ଏକୁଟିଆ ଯାଇପାରିବନି, ମାଆକୁ ପଜିଟିଭ ଥାଉ ନଥାଉ କିନ୍ତୁ ତାଙ୍କୁ ପଜିଟିଭ କରାଗଲା। ତାଙ୍କୁ ନେଇକି ମେଡ଼ିକାଲ ଭିତରୁ କରାଗଲା। ବାପା ମା ଆଉ ପୁଅ ଗଲେ, କିନ୍ତୁ ମୋତେ ଆଉ ଛାଡ଼ିଲେନି ବାହାରକୁ।
ଭିତରକୁ ଛାଡ଼ିଲେନି, ମୁଁ ବାହାରେ ରହିଲି ସେଠି ହୋଟେଲରେ 7 ଦିନ ପର୍ଯ୍ୟନ୍ତ ସେଠି ସଫର କରିଥିଲି ଟାଟା ମେଡ଼ିକାଲରେ। ଆଉ ସେ ଜୀବନର ଅନୁଭୂତି ସବୁଦିନ ମନେ ରହିବ।
ବାସ୍ତବରେ ଗୋଟେ ସାଂଘାତିକ ଅନୁଭୂତି ଇଏ। ଆରେ 1.5 ମାସର ଛୁଆ, ତାପରେ କେତେ ଦିନରେ ଭଲ ହେଲା ସେ?
12 ଦିନ ଲାଗିଲା ତାକୁ ଭଲ ହେବା ପାଇଁ।
12 ଦିନ ଲାଗିଗଲା, କିନ୍ତୁ ଭଲ ହେଇକି ଡିସଚାର୍ଜ ହେଇ ଘରକୁ ଆସିଲେ।
ଆସିଲେ ଆଜ୍ଞା।
ଏଇଠି ମହାପ୍ରଭୁଙ୍କର କଳାକାରୀ କରିସୀମା ଏଇଠି ପାଇଲ, ଆଉ ନହେଲେ ସେ ସମସ୍ତଙ୍କୁ ଡାକୁଥିଲ, ଇଏ ନୁହଁ। ପ୍ରକୃତ କରିସ୍ମାଟି ଏଇଠି ଦେଖିଲ, କାରଣ ମହାପ୍ରଭୁଙ୍କୁ ସେତେବେଳେ ଯୋଉ ଗୁହାରି କରିଥିବେ ସେ କଥା ଅନୁଭବୀ ହିଁ ଜାଣିବେ। 1.5 ମାସର ଛୁଆକୁ କୋଭିଡ ପଜିଟିଭ, ପ୍ରଭୁ କ'ଣ ଅପରାଧ କରିଥିଲି? ଆଉ ପୁଣି ଜଣେ ଜଣେ ନୁହଁ, ସବୁ ବଂଶ ବର୍ଗ ସମସ୍ତେ ମହାପ୍ରଭୁଙ୍କ ପାଖରେ ମାନେ କାନି ପତେଇକିରି ଭିକ ମାଗିଥିବ।
ଆଜ୍ଞା, ନିଶ୍ଚିତ ସାର୍ ଆଜ୍ଞା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ନାଇଁ, ସମସ୍ତେ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଭଗବାନଙ୍କ ଉପରେ ଭକ୍ତ ମାନେ ଭରସା ବିଶ୍ୱାସ ରଖନ୍ତୁ ଏବଂ ଭକ୍ତି ଆଉ ଭାବରେ ଡାକିଲେ ନିଶ୍ଚିତ ରୂପେ ଜଗନ୍ନାଥ ଶୁଣିବେ। ଜୟ ଜଗନ୍ନାଥ।
ଭକ୍ତି ଆଉ ଭାବରେ ଡାକିଲେ ମହାପ୍ରଭୁ ଶୁଣି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ନା?
ଜୟ ଜଗନ୍ନାଥ। ଭାବଗ୍ରାହୀ ବିଶ୍ୱାଳ, ବାଲିଚନ୍ଦ୍ରପୁର ବଡ଼ଚଣାରୁ ଆସିଛି। ବଡ଼ଚଣା ବାଲିଚନ୍ଦ୍ରପୁର, ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲା କହୁନାହାନ୍ତି, ବଡ଼ଚଣା ଏଇଠି ଗୋଟେ ବଡ଼ଚଣା ବି ଅଛି, ଆମେ ଯିବା କେମିତି? ଆଉ ମୁଁ ଏଇ ପାଖରେ ଥିଲି, କାହିଁ ଏତେ ଦୂରକୁ ଯିବି ଭାବିଲିନି, କିନ୍ତୁ ଯାହା ହଉ ଯାଜପୁର ଅବଶ୍ୟ ବେଶୀ ଦୂର ନୁହଁ। କ'ଣ ଅଛି, କ'ଣ ଅନୁଭୂତି?
ଅନୁଭୂତି ମହାପ୍ରଭୁଙ୍କର ଅଛି, ଯେଉଁ ଅନୁଭୂତିଟାକୁ ହୁଏତ କେହି ବିଶ୍ୱାସ କରିବେ ନ କରିବେ। ଆମର ବାଲିଚନ୍ଦ୍ରପୁରରେ ଗୋଟିଏ ଜଗନ୍ନାଥ ମନ୍ଦିର ତିଆରି ହେଇଛି, ଏବେ ବି ସରିନି, ଅସମ୍ପୂର୍ଣ୍ଣ ଅଛି। ହେଲେ ପ୍ରଥମ ତିଆରି ହେଉଥିଲା ସେ ପ୍ରାୟତଃ ମୁଁ ସବୁ ତା ମେଟେରିଆଲ ସବୁ ମୁଁ ବୁଝାବୁଝି କରୁଥିଲି, କେଉଁଠୁ ଆସିବ କ'ଣ କରିବ। ଆମର ମାଙ୍କଡ଼ା ପଥର ଆମର ରେ ଫାଷ୍ଟ ବେସ୍ ହେଉଥିଲା, ପିଲର ଦିଆ ହେଇକି ମାଙ୍କଡ଼ା ପଥରରେ ହେଉଥିଲା। ସେଇ ଟାଇମ୍ରେ କ'ଣ ପ୍ରଶାସନିକ କ'ଣ ହେଇଥାଏ ଆମେ ତ ଜାଣିନୁ, କିନ୍ତୁ ଆଉ ମାଙ୍କଡ଼ା ପଥର ମିଳିଲାନି। ଆମର ସବୁ ନିଅ ଫିଅ ଖୋଳା ହେଇଛି, କାମ ହେବ, ମିସ୍ତ୍ରୀ ବସୁଛନ୍ତି। ଆମେ କ'ଣ କଲୁ, ଗୋଟେ ବାଟ କଲୁ, ପ୍ରଭୁ କ'ଣ କରିବୁ ଏମିତି ଏମିତି କହିଲୁ, ଦେଖାଯାଉ କ'ଣ ହେଉଛି, କେମିତି ମିଳିବ, କ'ଣ କରିବ ଦେଖାଯାଉ। ଆମେ ଖୋଜି ଖୋଜିକୁ ଦେଖିଲା ବେଳକୁ ଆମେ ଗୋଟେ ଚିନ୍ତା କଲୁ, କାହାର ମାଙ୍କଡ଼ା ପଥର କାହାର ସବୁ ଅଛି, କିଏ କାମ ନ କରିଛି। ଆମେ ଦେଖିଲୁ ଯାହାର ବି ଅଛି ଯୋଗାଯୋଗ କଲୁ, ଯାଇ ସେ ଜଗନ୍ନାଥଙ୍କ ନାଁ ଶୁଣିକି ମନ୍ଦିର ନାଁ ଶୁଣି ସାଙ୍ଗେ ସାଙ୍ଗେ ଯେତିକି ଟଙ୍କା ଯେତେ ମାଙ୍କଡ଼ା ଯାହାର ଅଛି ଦେଇଦେଲେ, ଆମେ ତାଙ୍କ କଷ୍ଟ ବି ତାଙ୍କୁ ଦେଇଦେଲୁ। ଏମିତି ଦିନକର କଥା କ'ଣ ହେଇଛି, ଦିନେ ମାଙ୍କଡ଼ା ଅଛି, କାମ ଚାଲିଛି। ସେଦିନ ମୁଁ ଜଣଙ୍କ ସାଙ୍ଗରେ କଥା ହେଇଛି ଯେ ମାଙ୍କଡ଼ା ଆମର କାଲିକି ସରିଯିବ, ଜଣେ ଦେବା। ସେ କହିଲା ହଉ ଠିକ୍ ଅଛି, ମୋ ମାଙ୍କଡ଼ା ମୋର ଅଛି, ମୋ ବାରିରେ ନେଇଯିବ, ଯାହା କଷ୍ଟ ଆମେ ଦେବା କଥା ଆମେ କଥା ହେଇଗଲୁ। କିନ୍ତୁ ସେଦିନ ଆଉ କଥା ହେଇ ସରିଲା ପରେ ମୁଁ ଘରକୁ ପଳେଇ ଆଇଲି। ଆସିଲା ପରେ ମୁଁ କାହିଁ ସ୍ୱପ୍ନ ଦେଖୁଛି ସେ ଲୋକଟା ମୋତେ ମନା କରୁଛି ଯେ ମାଙ୍କଡ଼ା ନାହିଁ। ତାପରେ ଚିନ୍ତା କଲି, ମୁଁ କହିଲି ଏ କ'ଣ ଏମିତି ଏଟା ଦେଖିଲି। ତାପରେ ହଉ ସତ ଗଲା। ତାପରେ କ'ଣ ହେଇଛି, ଆଇଲା ବେଳକୁ ସତକୁ ସତ ସେ ଲୋକ ମୋତେ ତାପର ଆମ ବାଲିଚନ୍ଦ୍ରପୁର ବଜାରରେ ମୋତେ କହୁଛି ନାଇଁ ଆମ ଘରେ ଏମିତି ଅସୁବିଧା ହେଇଛି, କହୁଛନ୍ତି ମାଙ୍କଡ଼ା ନାହିଁ। ମୋ ମନଟା ଭାରି ଦୁଃଖ ହେଲା। ମୁଁ କହିଲି ଆଜି କାମଟା ବନ୍ଦ ରହିବ, ହଉ ଯେତିକି ଅଛି ସେତିକି କରିଦିଅନ୍ତୁ, କାଲିକି ଦେଖିବା। ଆଉ ଏତିକି କଲା ଭିତରେ ମୁଁ ସନ୍ଧ୍ୟାବେଳେ ଘରକୁ ଫେରିଲି। ଆଉ ଜଗନ୍ନାଥ ମନ୍ଦିର ଆମର ସେଠି ଯେଉଁ ଅଛି ଠାକୁର ପୂଜା ପାଉଛନ୍ତି, ମୁଁ ସେଠି ଅଭିଯାନ କରି କହିଲେ ପ୍ରଭୁ ତୋ ମନ୍ଦିର ନହେଲା ନାହିଁ, ତୋର ଯାହା କରିବା କଥା କରିବୁ କହି ମୁଁ ଘରକୁ ପଳେଇ ଆଇଲି। ସେଇଦିନ ରାତିରେ ମୁଁ ସ୍ୱପ୍ନ ଦେଖିଲି ଯେ ଗୋଟେ ପିଲାର ଦୋକାନଟି ଅଛି ଆମ ଛକ ଉପରେ, ତା ପାଖରେ ଠିଆ ହେଇଛି, ସିଏ କହୁଛି ଯେ ମାଙ୍କଡ଼ା ଅଛି ନେଇଯା। ମୋ ନିଦଟା ହଠାତ୍ ଭାଙ୍ଗିଗଲା। ମୁଁ କହିଲି ନା, ମୁଁ ହେଇ ଜ୍ଞାନ କଲି, ମୁଁ କହିଲି କ'ଣ ହେଇଥିବ। ଆଉ ଏତିକି କହୁ କହୁ ମୁଁ ଜଣଙ୍କ ଦୋକାନରେ ଠିଆ ହେଲି। ଅବଶ୍ୟ ସେ ଆମ ଗାଁ ପିଲା, ତା ଦୋକାନରେ ମୁଁ ଠିଆ ହେଲି, ଆମ ଛକ ବାଲିଚନ୍ଦ୍ରପୁର ଛକ ଉପରେ କରିଛି। କଲା ଭିତରେ ତାକୁ ମୁଁ ଠିଆ ହେଇଛି, ମୋତେ କହିଲା ଆରେ ମନ୍ଦିର କାମ ସରିଲାଣି, କେତେ ବାଟ ଗଲାଣି? ମୁଁ କହିଲି ନାଇଁ ମାଙ୍କଡ଼ା ମିଳୁନି। ନା ମାଙ୍କଡ଼ା ମିଳୁନି ମାନେ? ମୁଁ କହିଲି କ'ଣ ଆସୁନି ତ ଆଉ? ନା ମୋର ମାଙ୍କଡ଼ା ପଡ଼ିଛି ନଉନୁ। ମୁଁ କହିଲି ହଉ ଠିକ୍ ଅଛି, ତମେ କେତେ ପଇସା କୁହ? ନା ପଇସା କ'ଣ, ମୁଁ ପଇସା ନେବିନି, ମୋତେ ମାଙ୍କଡ଼ା ନେ, ମାଙ୍କଡ଼ା ଦେବୁ। ଯାହା ହଉ ଭାଗ୍ୟକୁ ସେ ସେଠି ଯାଉ ରାଜି ହେଇଗଲା। ଏଣେ ମିସ୍ତ୍ରୀ ବହିଛନ୍ତି, ଯାଉ ସାଙ୍ଗେ ସାଙ୍ଗେ ଆମେ ସେଠୁ ମାଙ୍କଡ଼ା ପଇସା କଷ୍ଟ ଦେଇକି ମାଙ୍କଡ଼ା ଉଠେଇଦେଲୁ। ଯାହା ହଉ ମାଙ୍କଡ଼ା ବି ଆମ କାମ ଚାଲିଲା। ସେଇଠୁ ଅନୁଭୂତି, ଯାହା ଭଗବାନଙ୍କୁ ଯାହା ମନରୁ ମୁଁ ଡାକିଲି, ମୁଁ ଯେଉଁ ସ୍ୱପ୍ନ ମୋତେ ଭଗବାନ କରିଥିଲେ ନାଇଁ ତୋତେ ଛକ ଉପରେ ଜଣଙ୍କ ଦୋକାନରେ ଠିଆ ହବୁ, ସେ କହିବ ମାଙ୍କଡ଼ା ଅଛି ମାଙ୍କଡ଼ା ନେ। ଯାହା ହଉ ମୁଁ ଦେଖିଲି ମହା ମାନେ ତାକୁ ହେ ଜ୍ଞାନ କରିଥିଲି, କିନ୍ତୁ ସେଠି ମାନେ ମୁଁ କ୍ଷମା ପ୍ରାର୍ଥନା କରିଛି ପ୍ରଭୁ ଜଗନ୍ନାଥଙ୍କୁ, ପ୍ରଭୁ ମୁଁ ସେଟାକୁ ହେ ଜ୍ଞାନ କରିଥିଲି, ମୋତେ କ୍ଷମା କର। କିନ୍ତୁ
ଯାହା ହଉ ମହାପ୍ରଭୁ ସ୍ୱପ୍ନକୁ ସାକାର କଲେ ଆଉ ସୁରୁଖୁରୁରେ କାର୍ଯ୍ୟ ହେଇଗଲା। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସାବଲୀଳ ଭକ୍ତିମୟ ଭାବପୂର୍ଣ୍ଣ ଭଜନ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଏବଂ ବୃକ୍ଷଟିଏ ଲଗେଇବାକୁ ଇଚ୍ଛା କରନ୍ତୁ, ଲଗାନ୍ତୁ ମଧ୍ୟ, ଗୋମାତାଙ୍କର ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ଆଉ ମହାପ୍ରଭୁଙ୍କ ନାମ ନେବା ସବୁଠୁ ସହଜ, ସବୁଠୁ ସରଳ। କେମିତି? ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ, ଆଉ ବିଳମ୍ବ କାହିଁ କରିବା, ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।